ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ୍ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଉଦାରତା ହିଁ ପ୍ରକୃତ ମାନବିକତା। ଉଦାରତା ହିଁ ପ୍ରକୃତ ମାନବିକତା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଳିଗଡ଼ା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରଭାତ ଭାଇ, ପ୍ରଭାତ କୁମାର ନାୟକଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆଜିର ଆଲୋଚନାର ବିଷୟ ହେଉଛି ଉଦାରତା ହିଁ ପ୍ରକୃତ ମାନବିକତା। ଆମେ ଯେଉଁମାନେ ମାଙ୍କର ପ୍ରତୀକ ଦେଖନ୍ତି, ମାଙ୍କର ପ୍ରତୀକରେ ଯୋଉ 12ଟି ମହାନ ଦିବ୍ୟ ଗୁଣ ବା ଦିବ୍ୟ ଶକ୍ତି, ସେ 12 ଦିବ୍ୟ ଶକ୍ତିକୁ ନେଇକି ଆମେ କ୍ରମାଗତ କିଛି ସପ୍ତାହ ଧରି ଆଲୋଚନା କରୁଛନ୍ତି। ଆଜି ସେଇଭଳି ଏକ ଦିବ୍ୟ ଗୁଣ ଭିତରୁ ଉଦାରତା ଏକ ଦିବ୍ୟ ଗୁଣ ବା ଏକ ଦିବ୍ୟ ଶକ୍ତି, ସେଇ ସମ୍ପର୍କରେ ଆଜିର କିଛି ଆଲୋଚନା। ଏ ସଂସାରରେ ଭଲ ଗୁଣର ନାମ ଯେମିତି ବହୁ ପ୍ରକାର ଅଛି, ସେମିତି ଖରାପ ଗୁଣର ନାମ ମଧ୍ୟ ବହୁ ପ୍ରକାର ଅଛି। ଖରାପ ଗୁଣକୁ ଜୀବନରେ ଆଚରଣ କରିବା ଯେତେ ସହଜ ହୁଏ, ଭଲ ଗୁଣକୁ ଜୀବନରେ ଆଚରଣ କରିବା ସେତେ ସହଜ ହୁଏ ନାହିଁ। ରାଗିବା, ଉତ୍ତେଜିତ ହେବା, ଅସ୍ଥିର ହେବା, ବିଚଳିତ ହେବା ବା ଅଶାନ୍ତ ହେବା, ଇଏ ଯେତେ ଆମ ପାଇଁ ସହଜ ହୁଏ, ଜୀବନରେ ଶାନ୍ତ ରହିବା, ସ୍ଥିର ରହିବା, ଧୀର ହେବା, ନମ୍ର ସ୍ୱଭାବର ହେବା ଇଏ ଏତେ ସହଜ ନୁହେଁ। କାରଣ ପ୍ରକୃତିର ଗୋଟେ ଉର୍ଦ୍ଧ୍ୱମୁଖୀ ଗତି ଯେମିତି ଅଛି, ପୁଣି ନିମ୍ନମୁଖୀ ଗତି ବି ସେମିତି ଅଛି। ପାଣିଟା ଯେମିତି ତଳକୁ ବହି ଯାଇପାରେ, ପାଣିଟାକୁ ମଧ୍ୟ ଉପରକୁ ଉଠା ଯାଇପାରେ। ପାଣିଟାକୁ ସ୍ୱାଭାବିକ ଭାବରେ ଛାଡ଼ିଦେଲେ ତାହା ତଳକୁ ବହିଯିବ, କିନ୍ତୁ ସେଇ ପାଣିକୁ ବନ୍ଧ ବନ୍ଧେଇ ଦେଲେ ବା ନିଆଁରେ ଗରମ କରିଦେଲେ ପାଣି ଉପରକୁ ଉଠିବ। କିନ୍ତୁ ତଳକୁ ବହିଯିବା ଯେତିକି ସହଜ, ଉପରକୁ ଉଠିବା ସେତେ ସହଜ ନୁହେଁ। ପାଣିକୁ ଉପରକୁ ଉଠିବାକୁ ହେଲେ ହୁଏତ ବିଦ୍ୟୁତ ଖର୍ଚ୍ଚ କରିବାକୁ ପଡ଼ିବ, ନହେଲେ ନିଜକୁ ପରିଶ୍ରମ କରିବାକୁ ପଡ଼ିବ। ଟେକାଟିଏ ଉପରକୁ ଫୋପାଡ଼ିବା ପାଇଁ ଯେତିକି କଷ୍ଟ କରିବାକୁ ପଡ଼େ, ଟେକାଟି ଉପରୁ ତଳକୁ ଆସିବା ପାଇଁ କଷ୍ଟ ଦରକାର ହୁଏନି, ସେ ଆପେ ଆପେ ଆସିଯାଏ। ଏହାର ଅର୍ଥ ହେଉଛି ଜୀବନରେ ଉପରକୁ ଉଠିବା, ଜୀବନରେ ଆଦର୍ଶ ହେବା ବା ଜୀବନରେ ଗୋଟେ ଭଲ ଗୁଣକୁ ଆଚରଣ କରିବା ଇଏ କଷ୍ଟ, କିନ୍ତୁ ନିମ୍ନକୁ ଖସିଯିବା ସେଥିରେ କିଛି କଷ୍ଟ ନାହିଁ, ସେଇଟା ବହୁତ ସହଜ। କିନ୍ତୁ ମାଙ୍କର ଗୋଟେ ଦିବ୍ୟ ଗୁଣକୁ ଧାରଣ କରିକି ଦିବ୍ୟ ସନ୍ତାନଟି ହୋଇଥିବା, ଏଇଟା ଗୋଟେ ସାଧନାର କଥା, ଗୋଟେ ତପସ୍ୟାର କଥା। ନିମ୍ନ ପ୍ରକୃତିରେ ମଣିଷ, ଗୋଟେ ନିମ୍ନ ପ୍ରକୃତିଗତ ମଣିଷଟି ହେଇକି ରହିବା ଇଏ ବହୁତ ସହଜ କଥା, ଯାହା ସଂସାରର ଲକ୍ଷ ଲକ୍ଷ କୋଟି କୋଟି ମଣିଷ ଯୋଉ ଅବସ୍ଥା ଭିତରେ ଅଛନ୍ତି, ସେଇଟା ଅତି ସାଧାରଣ କଥା। କିନ୍ତୁ ମାଙ୍କର ଅନେକ ଦିବ୍ୟ ଗୁଣ ଭିତରୁ ଗୋଟେ ଦିବ୍ୟ ଗୁଣକୁ ଧାରଣ କରିକି ବଞ୍ଚିଲା ଭଳି ବା ଉଦାରତା ଭଳି ଏକ ଦିବ୍ୟ ଗୁଣକୁ ଧାରଣ କରି ବଞ୍ଚିଲା ଭଳି ଜୀବନ ଯାପନ କରିବା, ଏଇଟା ଆମ ପାଇଁ ବହୁତ ଆବଶ୍ୟକ ଏବଂ ଏହା ବି ମଧ୍ୟ କଷ୍ଟସାଧ୍ୟ ଜିନିଷ। ମଣିଷ ଭିତରେ ଗୋଟେ ପ୍ରକୃତ ମାନବିକତା ତିଆରି କରିବା ପାଇଁ ଉଦାରତା ଭଳି ଏକ ମହାନ ଗୁଣକୁ ଜୀବନରେ ଅର୍ଜନ କରିବା ବା ତାକୁ ହାସଲ କରିବା ଏହା ଆମ ପାଇଁ ବହୁତ ଆବଶ୍ୟକ। ଉଦାରତା କହିଲେ ପ୍ରକୃତରେ ଆମେ କଣ ବୁଝୁ? ଉଦାରତା ବୋଲି ଯୋଉ ଶବ୍ଦ, ତାକୁ ଆମେ କଣ ବୋଲି ଭାବିଛୁ ବା କଣ ବୋଲି ବୁଝୁଛୁ? ତାର ସହଜ ସରଳ ଭାଷା ହଉଛି ସମସ୍ତଙ୍କୁ ନିଜର ବୋଲି ଭାବିବା ବା ନିଜର ଭଳି ବ୍ୟବହାର କରିବା, ଏଇଟା ହିଁ ହଉଛି ଗୋଟେ ବ୍ୟକ୍ତିର ଉଦାରତା। ସମସ୍ତଙ୍କୁ ଗୋଟେ ନିଜର ଭଳିଆ ଗୋଟେ ଜ୍ଞାନ କରିବା। ଆମେ ସମସ୍ତେ ଦେଖନ୍ତୁ, ସଂସାରରେ ଯେତେ ମଣିଷ ଆମେ ସମସ୍ତେ ଅଲଗା ଅଲଗା, ଶରୀରରେ ଆମେ ସମସ୍ତେ ଅଲଗା ଅଲଗା। ଯଦିଓ ଆମେ ସମସ୍ତେ ଆକୃତିରେ ଅଲଗା ଅଲଗା ବା ଆମ ଶରୀରରେ ଆମେ ପୃଥକ, କିନ୍ତୁ ଜଣେ ଚାହିଁଲେ ମନରେ ସମସ୍ତଙ୍କୁ ଏକ ବୋଲି ଭାବିପାରିବ, ମନରେ ଜଣେ ଚାହିଁଲେ ନିଜର ବୋଲି କରିପାରିବ। ବହୁତ ଲୋକଙ୍କ ଭିତରେ ସଂକୀର୍ଣ୍ଣତା, ସୀମିତତା, ଏ ସଂକୁଚିତ ଭାବ ଯୋଗୁଁ ଅନ୍ୟମାନଙ୍କୁ ନିଜର ବୋଲି ଭାବି ପାରନ୍ତି ନାହିଁ। ହୃଦୟରୁ ଗୋଟେ ପ୍ରକୃତ ସଦିଚ୍ଛାପୂର୍ଣ୍ଣ ଭାବ ହିଁ ଯାହାକୁ କୁହାଯାଏ ପ୍ରକୃତ ଉଦାରତା। ଗୋଟେ ଭିତରୁ ଗଭୀର ସଦିଚ୍ଛାପୂର୍ଣ୍ଣ ଭାବ। ସାଧାରଣ ମଣିଷଟା ଭାବେ ମୁଁ ଯେମିତି ହଉ ଭଲରେ ଚଳିଗଲେ ହେଲା, କିନ୍ତୁ ଆମେ ଜାଣନ୍ତି ନାହିଁ ଅନ୍ୟମାନେ ଭଲରେ ଚଳିଲେ ହିଁ ଆମେ ପ୍ରକୃତରେ ଭଲ ରହିବା। ଯୋଉ ମଣିଷଟା ଭାବେ ମୁଁ ନିଜେ କେମିତି ନା କେମିତି ଭଲରେ ଚଳିଗଲେ ମୋର ଗଲା, ଆଉ କିଏ କଣ କେମିତି ରହୁଛି ସେଥିରେ ମୋର କିଛି ମୁଣ୍ଡ ଖେଳିବାର ନାହିଁ। କିନ୍ତୁ ଗଭୀର ଭାବରେ ଆମେ ଚିନ୍ତା କରିବା, ବୁଝିବାକୁ ଚେଷ୍ଟା କରିବା, ଅନ୍ୟମାନେ ଭଲରେ ଚଳିଲେ ହିଁ ଆମେ ପ୍ରକୃତରେ ଭଲ ରହିପାରିବା। ଏଇଟା କେମିତି? ଯେହେତୁ ଆମେ ସମସ୍ତେ ପ୍ରତ୍ୟେକ ମଣିଷ ପ୍ରାୟତଃ ଅନ୍ୟ ଉପରେ ଆମେ ନିର୍ଭରଶୀଳ। ଏମିତି କେହି ଜଣେ ମଣିଷ ସଂସାରରେ ନାହିଁ ଯିଏ ନିଜେ ନିଜ ଉପରେ ନିର୍ଭରଶୀଳ ହେଇକି ବଞ୍ଚିଯିବ। ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି ସେକେଣ୍ଡରେ ମଧ୍ୟ ଆମେ କାହା ଉପରେ ନା କାହା ଉପରେ ନିର୍ଭର କରି ବଞ୍ଚୁଛୁ। ଯେତେବେଳେ ଆମେ ଅନ୍ୟମାନଙ୍କ ସାହାଯ୍ୟ ଉପରେ ନିର୍ଭର କରି ବଞ୍ଚୁଛୁ, ଅନ୍ୟମାନଙ୍କର ଉପକାରିତା ଉପରେ ନିର୍ଭର କରି ବଞ୍ଚୁଛୁ, ତାହେଲେ ଅନ୍ୟମାନେ ଆମର କେମିତି ପର ହେଇଗଲେ? ଅନ୍ୟମାନଙ୍କୁ ଆମେ ପର ବୋଲି ଯୋଉ ଭାବନ୍ତି, ଏ ଭାବନାଟା ମନର ଜଣେ ଭାବୁଛି ତୋର ମୋର ବା ନିଜର ପର। କିନ୍ତୁ ପ୍ରକୃତରେ ଯଦି ଆମର ସମସ୍ତେ ଯଦି ପର ହଉଥାନ୍ତେ, ମନେ କରନ୍ତୁ ପଡୋଶୀ ଲୋକଟାକୁ ଆମେ ପର ବୋଲି ଭାବୁଛୁ। ଯଦି ପଡୋଶୀ ଲୋକଟି ଯଦି ଆମର ପର ହେଇଥାନ୍ତା, ତାହେଲେ ସିଏ ତ ଆମର ଘରେ ନିଆଁ ବି ଲଗେଇ ଦିଅନ୍ତା। ଯଦି ସିଏ ଶତ୍ରୁ ହେଇଥାନ୍ତା, ପର ହେଇଥାନ୍ତା, ତାହେଲେ ଆମ ଘରେ ନିଆଁ ବି ଲଗେଇ ଦେଇପାରନ୍ତା ବା ଆମକୁ ପ୍ରତିଦିନ ହଇରାଣ କରିପାରନ୍ତା, ଆମକୁ ଅସୁବିଧାରେ ପକାନ୍ତା। ତେଣୁ ଆମକୁ ଜଣେ କେହି ଅସୁବିଧାରେ ପକଉନାହାନ୍ତି ବା ଆମକୁ କେହି ହଇରାଣ କରୁନାହାନ୍ତି ମାନେ ସେ ନିଶ୍ଚୟ ଆମର ନିଜର। ହଁ, ଆମକୁ ହୁଏତ ସିଧାସଳଖ ସାହାଯ୍ୟ କରୁନାହାନ୍ତି, କିନ୍ତୁ ପରୋକ୍ଷରେ ମଧ୍ୟ ଆମେ ତାଙ୍କ ପାଖରୁ କିଛି ନା କିଛି ସାହାଯ୍ୟ ବା ଉପକାରିତା ପାଉଛୁ, ଯୋଉଟାକି ଆମେ ଅନୁଭବ କରିପାରୁନାହୁଁ। ତେଣୁ ଅନ୍ୟମାନେ ଠିକ ଭାବରେ ନ ରହିଲେ ଆମେ କେମିତି ଭଲ ରହିବା, ଏଇଟା ଗୋଟେ ଗଭୀର ଚିନ୍ତାର ବିଷୟ। ଆମେ ଚିନ୍ତା କରିବା, ରାସ୍ତାରେ ଗଲାବେଳେ ଯଦି ମନେ କରନ୍ତୁ ଚୋର ଡକାୟତଙ୍କ ସଂଖ୍ୟା ଯଦି ବଢିଯିବ, ଭାବନ୍ତୁ ବହୁ ମାତ୍ରାରେ ଯଦି ଚୋର ଡକାୟତ ସଂଖ୍ୟା ଯଦି ବଢିଯିବ, ତେବେ ଯାତ୍ରୀରେ ନିରାପଦରେ କେମିତି ଯିବ? ଶିକ୍ଷକମାନେ, ଡାକ୍ତରମାନେ, ଚାଷୀମାନେ ସମସ୍ତେ ଯଦି ଭଲ ନ ରହିବେ, ସମାଜରେ ଆମେ ବି କେମିତି ଭଲ ରହିବା ବା ଆମେ କେମିତି ଭଲରେ ସେବା ପାଇବା? ଭାବନ୍ତୁ, ସମାଜରେ ଯଦି ଗୋଟେ ଭଲ ଡାକ୍ତର ଯଦି ନ ରହିବ, ରୋଗୀଟିଏ ସେବା କୋଉଠୁ ପାଇବ? ଶିକ୍ଷକମାନେ ଯଦି ଭଲ ନ ରହିବେ, ଶିକ୍ଷା ବ୍ୟବସ୍ଥା ଦେଶରେ କଣ ହବ ଏବଂ ଛାତ୍ରମାନଙ୍କ ଭବିଷ୍ୟତ ବି କିଏ ଗଢିବ? ଚାଷୀରେ ଯଦି ଆନନ୍ଦ ନ ରହିବ ବା ଶାନ୍ତିରେ ଯଦି ନ ଚଳିବ, ସାରା ଦୁନିଆକୁ ଖାଦ୍ୟ ଶସ୍ୟ କିଏ ସେ ଯୋଗେଇବ? ଏ ସମସ୍ତଙ୍କ ପ୍ରତି ଯୋଉ ସଦିଚ୍ଛାର ଭାବ, ଯୋଉ ଗୋଟେ ଗଭୀର ଶୁଭେଚ୍ଛାର ଭାବ ପୋଷଣ କରିବା କଥା, ଏହାକୁ ହିଁ କୁହାଯାଏ ଉଦାରତା। ଏଇଟା ଗୋଟେ ଉଦାରମନା ବ୍ୟକ୍ତିର ଗୁଣ। ଯୋଉମାନେ ପ୍ରକୃତରେ ଉଦାରମନା ବ୍ୟକ୍ତି, ସେମାନଙ୍କ ଭିତରୁ ଏଇ ଗଭୀର ଗୋଟେ ସଦିଚ୍ଛାପୂର୍ଣ୍ଣ ଭାବ ସ୍ୱାଭାବିକ ଭାବରେ ଆସେ। ଆମ ପଡୋଶୀ ଲୋକଟେ ପରିବାରରେ ଯୋଉ ସବୁଦିନ ଅଶାନ୍ତି ଯୋଗୁ ତାଙ୍କ ଘରେ ଯଦି କଳି ହବ, ଯଦି ଝଗଡ଼ା ହବ, ତେବେ ଆପଣ ଘରେ ବି ସେଥିରେ ସଂକ୍ରମିତ ହବ କି ନାହିଁ? ଆପଣ ଘର ପାଖରେ ପଡୋଶୀ ଲୋକଟିଏ ଯଦି ସବୁଦିନ ଯଦି ଘରେ କଳି ଝଗଡ଼ା ଯଦି ଅଶାନ୍ତି କରିବେ, ତାହେଲେ ସେଇ ଘରର ଶବ୍ଦ ଶୁଣିକି ଆପଣ ପିଲାମାନେ ମଧ୍ୟ ସେ ଶବ୍ଦ ଶିଖି ଦେଇକି ଆପଣ ଘରେ ମଧ୍ୟ ସବୁଦିନ କଳି ଝଗଡ଼ା ହବ କି ନାହିଁ? ତେଣୁ ସେ ଘରଟି ମଧ୍ୟ ଶାନ୍ତି ରହିଲେ ମଧ୍ୟ ଆପଣ ଘରଟି ମଧ୍ୟ ଶାନ୍ତି ରହିବ। ରୁମ୍ ସାଇଡରେ ମନେ କରନ୍ତୁ ଜଣେ ଲୋକ ରାତି ସାରା କାଶୁଥିବ ବା ସେ କଷ୍ଟ ଯନ୍ତ୍ରଣା ଭିତରେ ଥିବେ, ଆପଣ କେମିତି ଶାନ୍ତିରେ ନିଦ ହବ? କେତେକ ସଂକୀର୍ଣ୍ଣ ମନା ବ୍ୟକ୍ତି କହନ୍ତି, ଯିଏ ଯାହା କରୁଛି କରୁ, ମୋର କୋଉ କଥାରେ ମୁଣ୍ଡ ଖେଳିବାର ନାହିଁ। ଇଏ ବହୁ ସଂକୀର୍ଣ୍ଣତା, ଇଏ ବହୁତ ସୀମିତ ଭାବନା। ମୁଁ ନିଜେ କେମିତି ଭଲ ରହିଗଲେ ହେଲା। ଏଇ ଜାଗାରେ ଆପଣ ଖାଲି ଭାବନ୍ତୁ, ଆପଣ ଭଲ ରହିପାରିବେ ତ? ସମସ୍ତେ ଅସୁବିଧାରେ ଥିବେ, ସମସ୍ତେ ସମସ୍ୟାରେ ଥିବେ, ସମସ୍ତେ କଷ୍ଟ ଭିତରେ ଥିବେ, ଆପଣଙ୍କ ପାଖରେ ସବୁ ଥାଉ, ପ୍ରାଚୁର୍ଯ୍ୟ ଥାଉ, ବିଳାସ ବ୍ୟସନ ଥାଉ, ସମ୍ପତ୍ତି ଥାଉ, ସବୁ ଥାଉ, ଆପଣ ଭଲ ରହିପାରିବେ ତ? ଭାବିଲେ ଦେଖି ଭଲ ରହିପାରିବେ କି? ଘର ସାମ୍ନାରେ ଗୋଟେ ଡ୍ରେନରେ ଦୁର୍ଗନ୍ଧ ଥିବ ବା ସେ ଦୁର୍ଗନ୍ଧ ଡ୍ରେନରେ ହଉଥିବ, କଣ ଆପଣ ଘରକୁ ସେ ଦୁର୍ଗନ୍ଧ ଆସିବ ନାହିଁ? ଆମ ଘର ଆଗ ରାସ୍ତାଟି ଅଳିଆ ଆବର୍ଜନା ବା ଅପରିଷ୍କାର ହେଇଥିଲେ ପବନ ହେଲେ କଣ ଘରକୁ ଧୂଳି କାଠି ପତ୍ର ଆସିକି ପଶିବ ନାହିଁ? ଘର ଦାଣ୍ଡ ଯଦି ଅପରିଷ୍କାର, ଘର ରାସ୍ତା ଯଦି ଅପରିଷ୍କାର, ସେ ଧୂଳି ଆମ ଘରକୁ ଆସିବ କି ନାହିଁ? ସାଧାରଣ ଲୋକ ଏତେ କଥା ଭାବେନି, ଏତେ କଥା ଚିନ୍ତା କରେନି। ଟିକେ ଅସାଧାରଣ ହେଲେ ବା ଟିକେ ଅନ୍ୟ ପ୍ରକାର ମଣିଷଟି ହେଲେ ମଣିଷ ଏଇ ଚିନ୍ତା କରେ, ଅନ୍ୟମାନେ କେମିତି ଭଲ ରହିବେ, ଅନ୍ୟମାନେ କେମିତି ସୁଖରେ ରହିବେ, ଶାନ୍ତି ରହିବେ, ମଣିଷ ସେଇ ଦିଗରେ ଚିନ୍ତା କରେ। କାରଣ ପ୍ରକୃତରେ ଅନ୍ୟମାନେ ହିଁ ଭଲ ରହିଲେ ଆମେ ଭଲ ରହିବା। ଏବଂ ଜଣେ ଅନ୍ୟମାନଙ୍କୁ ଭଲ ରଖିବା ସହିତ ପ୍ରଯତ୍ନ କରିବା ସାଙ୍ଗେ ସାଙ୍ଗେ ନିଜେ ମଧ୍ୟ ଜଣେ କେମିତି ଭଲ ରହିବାକୁ ପ୍ରଯତ୍ନ କରିବ, ସେଇ ଦିଗରେ ଗୋଟେ ମନୋନିବେଶ କରିବା, ଏଇଟା ହଉଛି ଗୋଟେ ଉଦାରମନା ବ୍ୟକ୍ତି ବା ଗୋଟେ ଯଥାର୍ଥ ମଣିଷର ପ୍ରକୃତ କର୍ତ୍ତବ୍ୟ। କେତେ କହନ୍ତି, ନିଜେ ତ ଠିକରେ ନାହୁଁ, ପୁଣି ଅନ୍ୟମାନଙ୍କୁ କଣ ଠିକରେ ଆମେ ରହିବା ପାଇଁ ଚେଷ୍ଟା କରିବୁ। ଇଏ ବି କିଛି ପ୍ରକାର ଲୋକମାନେ କହନ୍ତି, ଆମେ ନିଜେ ତ ଠିକରେ ନାହୁଁ, ଅନ୍ୟମାନଙ୍କୁ କଣ ଠିକ ରଖିବାକୁ ଚେଷ୍ଟା କରିବୁ। ଇଏ ଗୋଟେ ପ୍ରକାର ଲୋକମାନେ କହନ୍ତି। ଆଉ ଗୋଟେ ପ୍ରକାର ଲୋକମାନେ ଅଛନ୍ତି, କହନ୍ତି କାଦୁଅକୁ ଯିବା କାହିଁକି, ଗୋଡ଼ ଧୋଇବା କାହିଁକି। ଆଜିକାଲି ସମାଜରେ ଏତେ ଖରାପ ଲୋକଙ୍କ ସଂଖ୍ୟା ବର୍ତ୍ତମାନ ବଢିଯାଇଛି ଯେ ଯୁଆଡେ ଗଲେ ଏତେ ପ୍ରକାର ହିଂସା ନିର୍ଯାତନା, ଏତେ ପ୍ରକାର ଭୟଙ୍କର କାଣ୍ଡ ସବୁ ଘଟୁଛି ଯେ ତେଣୁ ସେଇଭଳିଆ ଲୋକଙ୍କ ସହିତ ଯଦି ମିଶିବୁ, ସେ ଖରାପ ଲୋକ ସଂସ୍ପର୍ଶ ଯଦି ଆସିବୁ, ଆମ ନିଜର ଅସ୍ତିତ୍ୱ ରହିବ ତ? ସମାଜରେ ଯୋଉ ଲାଞ୍ଚ, ଯୋଉ ମିଛ, ଯୋଉ ଠକାମି, ଯୋଉ କଳାବଜାରୀ, ଇତି ପ୍ରକାର ଯୋଉ ବ୍ୟଭିଚାର ସବୁ ଚାଲିଛି, ସେଇ ସମାଜକୁ ଯାଇକି ସେଇ ଲୋକମାନଙ୍କ ସାଙ୍ଗରେ ମିଶିଲେ ଆମ ନିଜର ଅସ୍ତିତ୍ୱ ଆମେ ପାଇବା ତ? ତେଣୁ କାହିଁକି ଏତେ ସମସ୍ୟାକୁ ଯିବା କାହିଁକି, ସମସ୍ୟାକୁ ଡାକିବା କାହିଁକି? ଏମିତି ମଧ୍ୟ କିଛି ପ୍ରକାର ଲୋକମାନେ ବି କହିକି ଘରେ ଚୁପଚାପ ବସନ୍ତି। ବର୍ତ୍ତମାନ ଆମେ ଚିନ୍ତା କରିବା ସେ କଥାକୁ, ଭଲ ଲୋକଟା ଯଦି ଖରାପ ଲୋକ ସହ ମିଶିବ ନାହିଁ, ତେବେ ସେ ଖରାପ ଲୋକଟା ଅବସ୍ଥା କଣ ହବ ଭାବନ୍ତୁ। ଏ କଥା ଗଭୀର ଭାବେ ଆମେ ଚିନ୍ତା କରିବା। ଗୋଟେ ଭଲ ଲୋକ ବୋଲି ଯିଏ କହିକି ଘରେ ତାର ବସିଛି, ଯଦି ବର୍ତ୍ତମାନ ସେଇ ଭଲ ଲୋକଟା ଯଦି ଖରାପ ଲୋକ ସହିତ ମିଶିବ ନାହିଁ, ତାହେଲେ ସେ ଖରାପ ଲୋକଟା ଅବସ୍ଥା କଣ ହବ? ସମସ୍ତେ ଯଦି ଯୋଗ ଜୀବନକୁ ବାଛିକି ଯଦି ସନ୍ନ୍ୟାସ ଦେଇକି ଜଙ୍ଗଲକୁ ଚାଲିଯିବେ, ତାହେଲେ ସମାଜରେ ବା ସଂସାରରେ କୋଉ ଲୋକମାନେ ସବୁ ରହିଲେ? ଅସାମାଜିକ ଲୋକମାନେ ରହିଲେ, ଖରାପ ଲୋକମାନେ ରହିଲେ। ତାହେଲେ ସବୁ ସାଧୁମାନେ, ସବୁ ସନ୍ଥମାନେ ଯଦି ହିମାଳୟକୁ ଚାଲିଗଲେ, ଗୁମ୍ଫାରେ ବସିଲେ, ଧ୍ୟାନ କଲେ, ତାହେଲେ ସମାଜରେ ସବୁ ଖରାପ ଲୋକ ଛାଡ଼ିଦେବା ପାଇଁ ସେ ସାଧୁ ସନ୍ନ୍ୟାସୀ ମାନେ ଗୋଟେ ପରୋକ୍ଷରେ ଦାୟୀ ହେବେ କି ନାହିଁ? ସବୁ ଭଲ ଲୋକମାନେ ତମେ ଚାଲିଯିବ ମୁକ୍ତି ପାଇଁ, ମୋକ୍ଷ ପାଇଁ, ତାହେଲେ ସମାଜରେ ସବୁ ଅମାର୍ଜିତ ଅମଣିଷକୁ ଛାଡ଼ିଦେଲେ ତାହେଲେ ସେମାନେ ତ ବେଶୀ ଅମଣିଷ ହେବେ, ବେଶୀ ଅମାର୍ଜିତ ହେବେ। ତେଣୁ ତାଙ୍କୁ ସାଙ୍ଗରେ ନେଇକି ଯିବା ଦରକାର ନା ଛାଡ଼ିଦେଇକି ଚାଲିଯିବା ଦରକାର? ଯିଏ ମନେ କରନ୍ତୁ ଭଲ ପାଠ ପଢିଲା, ସିଏ ଆମେରିକା ଗଲା, ଭଲ ରୋଜଗାର କଲା, ଭଲ ପାଠ ପଢିଲା, ତାହେଲେ ଗାଁରେ ସବୁ କିଏ ରହିଲେ? ଅଶିକ୍ଷିତ ଲୋକ ରହିଲେ, ଅଜ୍ଞାନୀ ଲୋକ ରହିଲେ। ତାହେଲେ ଗାଁକୁ ଅଶିକ୍ଷିତ ଅଜ୍ଞାନ କରିବା ପାଇଁ ସେଇ ଭଲ ପାଠ ଲୋକମାନେ ପରୋକ୍ଷରେ ଦାୟୀ ନୁହନ୍ତି କି? ତେଣୁ ସମାଜରେ ଯୋଉମାନେ କିଛି ଲୋକ ଶିକ୍ଷିତ, ଯୋଉମାନେ କିଛି ଲୋକ ବିଚାରବନ୍ତ, ଯୋଉମାନେ କିଛି ଲୋକ ଜ୍ଞାନୀଯୁକ୍ତ ବୋଲି ଆମେ କହୁଛୁ, ସେଇମାନେ ଯେତେବେଳେ ଗୋଟେ ଏକପାଖିଆ ହେଇଗଲେ ବା ଏକ ଦେଶଦର୍ଶୀ ହେଇଗଲେ, ଆଉ ବାକି ସବୁ ଲୋକଙ୍କୁ ଗୋଟାଏ ଦିଗରେ ଛାଡ଼ିଦେଲେ, ବର୍ତ୍ତମାନ ସମାଜରେ ବିଭ୍ରାଟ କହନ୍ତୁ, ବିଶୃଙ୍ଖଳା କହନ୍ତୁ, ଅନୈତିକତା କହନ୍ତୁ, ଇଏ ବଢିବା ପାଇଁ ସେମାନେ ବି ପରୋକ୍ଷରେ ଦାୟୀ ହେଲେ କି ନାହିଁ? ସାବୁନ ଯଦି ମଇଳା ବସ୍ତ୍ର ସଂସ୍ପର୍ଶ ନ ଆସିବ, ତାହେଲେ ସେ ମଇଳା ବସ୍ତ୍ର ଅବସ୍ଥା କଣ ହବ? ତାକୁ କିଏ ସେ ସଫା କରିବ? ଯିଏ ପ୍ରକୃତରେ ସାବୁନ, ସେ ମଇଳା ବସ୍ତ୍ରକୁ ସଫା କରିବ, ସଫା କରିକି ମଧ୍ୟ ସଫା ହବ, ସିଏ ନିଜେ ମଇଳା ହେଇଯିବନି। ତେଣୁ ଯିଏ ପ୍ରକୃତରେ ଭଲ ଲୋକ, ସିଏ ସାଧାରଣ ସମାଜକୁ ପ୍ରବେଶ କରିବ, ସାଧାରଣ ଲୋକ ସାଙ୍ଗରେ ମିଶିବ, ସାଧାରଣ ଲୋକ ସାଙ୍ଗରେ ଚଳିବ, ଚଳି କଣ ହବ, ସେଇମାନଙ୍କୁ ମଧ୍ୟ ଉପରକୁ ଉଠେଇବ। ଆମେ ଯେତେବେଳେ ପୋଷାକ ସଫା କରନ୍ତି, ସାବୁନରେ ପୋଷାକ ସଫା ହୁଏ, କିନ୍ତୁ ହାତର ନଖର ମଳି ବି ଆପେ ଆପେ ସଫା ହେଇଯାଏ। ଏଇଟା ହେଲା ବେନିଫିଟ। ହାତର ନଖର ମଳିକୁ ଆପଣ ସଫା କରିବା ପାଇଁ ସାବୁନ ୟୁଜ୍ କରୁନାହାନ୍ତି, ସାବୁନ ବ୍ୟବହାର କରୁଛନ୍ତି ଲୁଗା ସଫା କରିବା ପାଇଁ, କିନ୍ତୁ ଆପଣଙ୍କ ହାତରେ ଯୋଉ ନଖର ମଳି ଅଛି। ତେଣୁ ଯେତେବେଳେ ଆମେ ଚିନ୍ତା କରିବା, ନାରଦ ଯଦି ରତ୍ନାକର ସଂସ୍ପର୍ଶ ଯଦି ନ ଆସିବେ, ତାହେଲେ ରତ୍ନାକର ବାଲ୍ମୀକି କେମିତି ହେବେ? ସେଦିନ ନାରଦ ରତ୍ନାକର ସଂସ୍ପର୍ଶରେ ଆସିକି ତାଙ୍କୁ ସେଇ ଜ୍ଞାନ ବା ସେଇ ଚେତନା ଦେଲେ ବୋଲି ସିନା ରତ୍ନାକର ବାଲ୍ମୀକି ହେଲେ। ରତ୍ନାକର ଭାଗ୍ୟ କଣ ହେଇଥାନ୍ତା? ଯଦି ନାରଦ ଯଦି କହିଥାନ୍ତେ ସେ ରତ୍ନାକର ଭାଗ୍ୟ ଯାହା ହଉଛି ହଉ, ସିଏ ତାଙ୍କ ଯେମିତି ଅଛନ୍ତି ଅଛନ୍ତି, ମୋର ତାଙ୍କୁ ଏତେ ଜ୍ଞାନ ଏତେ ସଦ୍ବୁଦ୍ଧି ଦେବା କିଛି ଆବଶ୍ୟକ ନାହିଁ, ତାହେଲେ ରତ୍ନାକର ସବୁଦିନ ପାଇଁ ରତ୍ନାକର ହେଇଥାନ୍ତେ, ବାଲ୍ମୀକିଟେ ସୃଷ୍ଟି ହେଇପାରିନଥାନ୍ତେ। ବୁଦ୍ଧ ଯଦି ଅଙ୍ଗୁଳିମାଳା ସଂସ୍ପର୍ଶରେ ନ ଆସିଥାନ୍ତେ, ତାହେଲେ ସେ ଅଙ୍ଗୁଳିମାଳାଙ୍କ ଜୀବନ କେବେ ପରିବର୍ତ୍ତନ ହେଇନଥାନ୍ତା, ପରମ ସାଧୁରେ କେବେ ସେ ରୂପାନ୍ତରିତ ହେଇନଥାନ୍ତେ। ଭଗବାନ ବୁଦ୍ଧ ଅଙ୍ଗୁଳିମାଳା ସଂସ୍ପର୍ଶରେ ଆସିଲେ, ତାଙ୍କୁ ଜ୍ଞାନ ଦେଲେ, ତାଙ୍କୁ ଚେତନା ଦେଲେ ବୋଲି ଅଙ୍ଗୁଳିମାଳାଙ୍କ ଜୀବନ ବଦଳିଲା। ଶ୍ରୀରାମଚନ୍ଦ୍ର ଯଦି ମାଙ୍କଡ ଭାଲୁ ଅସୁର ରାକ୍ଷସ ସଂସ୍ପର୍ଶରେ ନ ଆସିବେ, ତାହେଲେ ସେମାନେ ଉଦ୍ଧାର ହେବେ କି? ତାଙ୍କୁ ଉଦ୍ଧାର କିଏ ସେ କରିବ? ମୁକ୍ତି ତାଙ୍କୁ କିଏ ସେ ଦେବ? ଶ୍ରୀକୃଷ୍ଣ ଯଦି ଗୋପ ବାଳକ ବା ଗୋପାଳୁଣୀ ମାନଙ୍କ ସଂସ୍ପର୍ଶରେ ନ ଆସିବେ, ହଁ ଏମାନେ ସାଧାରଣ ଲୋକ, ଏମାନେ ଅଶିକ୍ଷିତ, ଏମାନେ ଅମାର୍ଜିତ ଭାବିକି ଯଦି ଇଏ ନିଜକୁ ରାଜପୁତ୍ର ବୋଲି ଭାବିକି ଯଦି ଦୂରେଇକି ରହିବେ, ତାହେଲେ କହନ୍ତୁ ସେ ଶ୍ରୀକୃଷ୍ଣଙ୍କୁ ଦୀନ ଦୟାଳୁ ବା ଅରକ୍ଷିତ ରକ୍ଷକ ବୋଲି ତାଙ୍କୁ କିଏ ସେ କହିବ ବା ନିଜକୁ ସେ କହିପାରିବେ ଜଗତକୁ ଆସନ୍ତି ଉଦ୍ଧାର କରିବା ପାଇଁ? ବର୍ଷରେ ଥରେ ଶ୍ରୀ ଜଗନ୍ନାଥ ରଥଯାତ୍ରା ଦିନ ବାହାରକୁ ଆସନ୍ତି, ହଜାର ହଜାର ନୁହଁ ଲକ୍ଷ ଲକ୍ଷ ଲୋକଙ୍କୁ ଦର୍ଶନ ଦଉଛନ୍ତି। ଯଦି ଏଇ କଥା ଯଦି ସେ ନ କରିବେ, ଶ୍ରୀ ଜଗନ୍ନାଥ ଯଦି ବର୍ଷରେ ଥରେ ଯଦି ବାହାରକୁ ନ ଆସିବେ, ତାଙ୍କୁ ପତିତ ପାବନ ବୋଲି କୁହାଯିବ କି? ପତିତ ମାନଙ୍କୁ ରକ୍ଷା କରିବା ପାଇଁ ପୁରା ପତିତ ପାବନ ବାନା ଉଡୁଛି। ତେଣୁ ସବୁବେଳେ ଭଗବାନ କଣ କରନ୍ତି, ନିଜକୁ ନିଜର ନିଜତ୍ୱକୁ ବଳି ଦେଇକି ତଳକୁ ଆସନ୍ତି। ସବୁବେଳେ ରାମଚନ୍ଦ୍ର ନିଜର ନିଜତ୍ୱକୁ ବଳି ଦେଇକି ସାଧାରଣ ସାଙ୍ଗରେ ମିଶିଲେ, ଶ୍ରୀକୃଷ୍ଣ ନିଜର ନିଜତ୍ୱକୁ ବଳି ଦେଇକି ସାଧାରଣ ଲୋକ ସାଙ୍ଗରେ ମିଶିଲେ। ସମସ୍ତେ ବୁଦ୍ଧ କହନ୍ତୁ, ଶ୍ରୀ ଚୈତନ୍ୟ କହନ୍ତୁ, ଭଗବାନ ଯୀଶୁ କହନ୍ତୁ ବା ନାରଦଙ୍କ ନାଁ ବି ମାନେ କହିଲି, ଏମାନେ ସମସ୍ତେ ନିଜର ନିଜତ୍ୱକୁ ବଳି ଦେଇକି ଅତି ସାଧାରଣ ସ୍ତରକୁ ଆସନ୍ତି ଏବଂ ସେମାନେ ତଳକୁ ଆସି କଣ କରନ୍ତି, ଏଇ ସାଧାରଣ ଲୋକମାନଙ୍କୁ, ଆମ ଭଳି ଲୋକମାନଙ୍କୁ ଉପରକୁ ଉଠାନ୍ତି। ଚୁମ୍ବକ ଯେମିତି ଲୁହାକୁ ଉପରକୁ ଉଠାଏ, ସେମାନେ ସେମିତି ଆମକୁ ଚୁମ୍ବକ ଭଳି ଆସିକି ତଳୁ ଉଠାନ୍ତି। ଏଇଟା ହଉଛି ଭଗବାନଙ୍କର ମହାନତା ବା ଏଇଟା ହଉଛି ତାଙ୍କର ଉଦାରତା। ତାକୁ ପ୍ରକୃତ ମାନବିକତା ବୋଲି କୁହାଯିବ। ସାଧାରଣ ମଣିଷ ଏତେ ତଳକୁ ଖସି ଆସିପାରିବ ନାହିଁ। ଚିନ୍ତା କରନ୍ତୁ, ଜଣେ ସାଧାରଣ ମଣିଷ ସେ ତା ଷ୍ଟାଣ୍ଡାର୍ଡ ମେଣ୍ଟେନ କରେ, ତା ସମାସ୍କନ୍ଦ ଖୋଜେ, ସେ ଯୋଉ ସ୍ଥିତିର ସେଇଭଳିଆ ଗୋଟେ ସ୍ଥିତିର ସାଙ୍ଗଟେ ଖୋଜେ। ଗୋଟେ ସାଧାରଣ ମଣିଷ କେବେ ମଧ୍ୟ ଏତେ ତଳ ସ୍ତରକୁ ଆସିପାରିବ ନାହିଁ। ଚିନ୍ତା କଲେ, ଭାବିଲେ, ଭଗବାନ ଶ୍ରୀକୃଷ୍ଣ ସେଦିନ ସୁଦାମା ସାଙ୍ଗରେ ଯୋଉଭଳିଆ ବ୍ୟବହାର କରୁଥିଲେ, ଗୋଟେ ସାଧାରଣ ମଣିଷ ଜଣେ ରାଜା ହେଇଥିବ, ସୁଦାମାଙ୍କର ଅବସ୍ଥା ଯାହା, ତାଙ୍କର ବେଶ ପୋଷାକ ଯାହା, ସେ ଯୋଉ ଭଳିଆ ପରିବେଶରୁ ଆସନ୍ତି, ତାଙ୍କ ସାଙ୍ଗରେ ଏତେ ସାଙ୍ଗ ଭଳି ବନ୍ଧୁ ଭଳି ଜଣେ ବ୍ୟବହାର କରିବ, ଏଟା ଗୋଟେ ସାଧାରଣ ମଣିଷ କରିପାରିବ? ହସ୍ତିନାପୁରକୁ 5 ଖଣ୍ଡ ପଡା ପାଇଁ ସେଦିନ ଦୂତମାନେ ପିଅନ ଭଳିଆ, ନିଜେ ଶ୍ରୀକୃଷ୍ଣ ନିଜକୁ ପିଅନ ଭଳିଆ ଭାବିକି ଯାଇଥିଲେ ହସ୍ତିନାପୁରକୁ ଦୁର୍ଯ୍ୟୋଧନକୁ ବୁଝିବା ପାଇଁ। ତିରସ୍କୃତ ହେଲେ, ନିନ୍ଦା ସହିଲେ, ସମାଲୋଚନା ଶୁଣିଲେ, ସାଧାରଣ ମଣିଷ କଥା କରିପାରିବ? ଶ୍ରୀକୃଷ୍ଣଙ୍କ ଭିତରେ ସେତିକି ଉଦାରତା ଭାବ ଯଦି ନଥାନ୍ତା ବା ଯଦି ସେ ଉଦାରମନା ବ୍ୟକ୍ତି ନ ହୋଇଥାନ୍ତେ, ତାହେଲେ ଅନ୍ୟମାନଙ୍କ ପାଇଁ ସେ ନିଜର ମାନ ସମ୍ମାନକୁ ଜଳାଞ୍ଜଳି ଦେଇକି ଯାଇପାରିଥାନ୍ତେ କି? ଯଦି ସେ କହିଥାନ୍ତେ ପାଣ୍ଡବମାନେ ମୃତ୍ୟୁବରଣ କରିବେ କି କୌରବମାନେ ମୃତ୍ୟୁବରଣ କରିବେ, ମୋର ସେଥିରେ କଣ ଯାଏ ଅଛି? ଯୁଦ୍ଧ ହଉ, ଯିଏ ତାର ଜିତିବ ସେ ତାର ରାଜ୍ୟ ଭୋଗ କରିବ, ଯିଏ ତାର ହାରିବ ସେ ତାର ମରିବ, ମୋର ସେଥିରେ କଣ ଯାଏ ଅଛି? ଯଦି ଏଇ କଥା ସେଦିନ ଶ୍ରୀକୃଷ୍ଣ କହିଥାନ୍ତେ, ମୁଁ କାହିଁକି ସେଥିରେ ମୁଣ୍ଡ ପୁରେଇବି ବା ସେଥିପାଇଁ ମୋର କଣ ଦରକାର ଏତେ ମୁଣ୍ଡ ଖେଳିବା? ତାଙ୍କୁ କିଏ ସେ ବାଧ୍ୟ କରିଥାନ୍ତେ କି ଆପଣ ଆସିକି ଏଇ କଥାରେ ମୁଣ୍ଡ ଖେଳାନ୍ତୁ ବୋଲି? ନା, ଭଗବାନ କାର୍ଯ୍ୟ ସେଇଆ ନୁହଁ। ଭଗବାନ କାର୍ଯ୍ୟ ହଉଛି ସମସ୍ତେ ଭଲ ରହନ୍ତୁ, ସମସ୍ତେ ସୁଖ ରହନ୍ତୁ, ସମସ୍ତେ ଶାନ୍ତି ରହନ୍ତୁ, ସମସ୍ତେ ଆନନ୍ଦ ରହନ୍ତୁ। ସେଇ ଭଲରେ ସମସ୍ତେ କେମିତି ରହିବେ, ସମସ୍ତେ ଶାନ୍ତିରେ କେମିତି ରହିବେ, ସମସ୍ତେ କେମିତି ଆନନ୍ଦ ରହିବେ, ଏଇଥିପାଇଁ ଦରକାର ପଡ଼ିଲେ ନିଜର ନିଜତ୍ୱକୁ ଜଳାଞ୍ଜଳି ଦେଇକି, ନିଜର ନିଜତ୍ୱକୁ ବଳି ଦେଇକି ସେ ସାମ୍ନାକୁ ଆସନ୍ତି। ନିଜର ମାନ ସମ୍ମାନକୁ ସେ ଛାଡି ଦିଅନ୍ତି, ମୋଟେ ସେଠି ସେ ଦେଖନ୍ତି ନାହିଁ। ଏତିକି ଉଦାର ହୃଦୟ ବ୍ୟକ୍ତି ନ ହେଇଥିଲେ ଜଣେ ନିଜର ମାନ ସମ୍ମାନ ପ୍ରତିପତ୍ତି ଏ ସବୁକୁ ଛାଡିକି ଆଉ ଜଣଙ୍କର ସ୍ୱାର୍ଥ ପାଇଁ, ଆଉ ଜଣଙ୍କର ଖୁସି ପାଇଁ ଏମିତି ଜଣେ ଆସିପାରିବ ସାମ୍ନାକୁ? ଏହା ହିଁ ହଉଛି ଉଦାର ହୃଦୟର ଗୋଟେ ପ୍ରମାଣ। ଜରାସନ୍ଧ ଯୋଉ ଭୟଙ୍କର ରାକ୍ଷସ, ଶ୍ରୀକୃଷ୍ଣ ତାକୁ ବାରମ୍ବାର ମଧ୍ୟ ପରାସ୍ତ କରୁଥିଲେ। କିନ୍ତୁ ଶ୍ରୀକୃଷ୍ଣ ତାକୁ ପରାସ୍ତ କରିଦେଇ ସାରିଲା ପରେ କଣ ହଉଥିଲା? ଜରାସନ୍ଧ ଶ୍ରୀକୃଷ୍ଣକୁ ପାରିବନି ବୋଲି ମଥୁରାର ଜନସାଧାରଣବାସୀଙ୍କୁ ଯାବତୀୟ କଷ୍ଟ ଦେଲା, ଉତ୍ପୀଡ଼ନ କଲା। ଶ୍ରୀକୃଷ୍ଣ ଜାଣିଲେ ଜରାସନ୍ଧ ଯୋଉ ଭଳିଆ ଜନ୍ମ ହେଇଛି, ତାକୁ ମାରିବା ପାଇଁ କେବଳ ଭୀମ ହିଁ ମାରିବ ବା ଭୀମ ଦ୍ଵାରା ସେ ମରିବ। ତେଣୁ ଯେହେତୁ ଶ୍ରୀକୃଷ୍ଣ ତାକୁ ମାରିବେ ନାହିଁ, ସେଭଳିଆ ଅଭିଶାପ ସେ ପାଇଛନ୍ତି ବା ସେଭଳିଆ ଅଭିଶାପ ବି ଜରାସନ୍ଧ ପାଇଛି, ତେଣୁ ଜାଣିଲେ ଶ୍ରୀକୃଷ୍ଣ ଏଠି ମୁଁ ଯଦି ବାରମ୍ବାର ଯୁଦ୍ଧ କରିବି, ମୋ ଦ୍ୱାରା ତ ସେ ମରିବ ନାହିଁ, ବରଂ ମୋରି ପାଇଁ ମଥୁରାବାସୀ ବା ମଥୁରା କଟକର ଲୋକମାନେ କାହିଁକି ଯନ୍ତ୍ରଣା ପାଇବେ, କାହିଁକି ତିରସ୍କୃତ ହେବେ ବା କାହିଁକି ଲାଞ୍ଛନା ହେବେ, ନିଜେ ଛାଡି ଚାଲିଗଲେ। ତାଙ୍କୁ ପଳାତକ ବୋଲି କୁହାଗଲା, ପଳାୟନପନ୍ଥୀ ବୋଲି କୁହାଗଲା। ଶ୍ରୀକୃଷ୍ଣଙ୍କ ନାଁରେ ବଦନାମ ପଛେ କରାଗଲା, କିନ୍ତୁ ସେ ବଦନାମ କଥା ମୁଣ୍ଡରେ ମୁଣ୍ଡେଇଲେ। କିନ୍ତୁ ଦେଖନ୍ତୁ, ଲୋକମାନଙ୍କର ସ୍ୱାର୍ଥ ପାଇଁ ସବୁ ଛାଡ଼ିଦେଲେ। ମଣିଷ ଭିତରେ ଏତିକି ଉଦାରତା ସହଜରେ ଆସେନି। ଇଏ ଦୃଷ୍ଟାନ୍ତ, ଇଏ ଉଦାହରଣ ଭଗବାନ ଯେତେବେଳେ ଆସିକି କରନ୍ତି, ଆଉ ଜଣେ ବ୍ୟକ୍ତି ମଧ୍ୟ ଚାହିଁଲେ ସେ ଉଦାହରଣକୁ ଜୀବନରେ ପ୍ରୟୋଗ କରିକି ଅନ୍ୟମାନଙ୍କ ପାଇଁ ମଧ୍ୟ କିଛି କରିପାରିବ। ପ୍ରଜାମାନଙ୍କର କଲ୍ୟାଣ ପାଇଁ ସେ କେତେ କଥା କଣ କରିଛନ୍ତି। ରାମଚନ୍ଦ୍ର ଯୋଉମାନଙ୍କ ସହ ମିତ୍ର ବାନ୍ଧିଥିଲେ, ସାରା ଜୀବନ ଦେଖନ୍ତୁ ସେମାନଙ୍କ ପାଇଁ ସେ ଯାହା କଲେ, ତାଠୁ ଆଉ ଅଧିକ ଆଦର୍ଶ ପୃଥିବୀରେ କେହି କରିଛି କି? ଯୋଉମାନଙ୍କ ପାଇଁ ସେ କରିଛନ୍ତି। ଅତି ସାଧାରଣ ବ୍ୟକ୍ତି, ଗୁହକ ଶବର କହନ୍ତୁ, ଜଟାୟୁ ପକ୍ଷୀ କହନ୍ତୁ ବା ସୁଗ୍ରୀବ କହନ୍ତୁ, ବିଭୀଷଣ କହନ୍ତୁ, ଏତି ସାଧାରଣ ବ୍ୟକ୍ତିଙ୍କ ସାଙ୍ଗରେ ଯୋଉ ମିତ୍ରତା, ଯୋଉ ବନ୍ଧୁତା ସୂତ୍ରରେ ଆବଦ୍ଧ ହେଲେ, କେତେ ତଳ ସ୍ତରକୁ ଆସିଲେ। ଜଣେ ରାଜା ହେଇକି ବା ରାଜପୁତ୍ର ହେଇକି କେତେ ତଳ ସ୍ତରକୁ ଆସିକି ସେମାନଙ୍କୁ କେତେ ସ୍ନେହ, କେତେ ଭଲ ପାଇବା, କେତେ ଆଦର ଦେଇକି ସେମାନଙ୍କୁ ନିଜର ଭଳିଆ ବାନ୍ଧି ରଖିଛନ୍ତି। ନିଜ ଭିତରେ କେତେ ବିଶାଳତା ବୋଧ ଥିଲେ ଜଣେ ଏଇଭଳିଆ କାର୍ଯ୍ୟ କରିପାରେ। ଆମେ ଜାଣିଛନ୍ତି, କଳା ପାହାଡ ଯେତେବେଳେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଆକ୍ରମଣ କରିଛି, ଶ୍ରୀ ଜଗନ୍ନାଥ ମନ୍ଦିରକୁ ସେ ଲୁଣ୍ଠନ କଲା ଭଳି ଲୁଣ୍ଠିତ କରିଛି। କଳା ପାହାଡ ଗୋଟେ ସାଧାରଣ ମଣିଷଟେ, କିନ୍ତୁ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିକି ତାରି ଭୟରେ ଶ୍ରୀ ଜଗନ୍ନାଥକୁ ନେଇ ନିଆଗଲା, ମନ୍ଦିରରୁ ପୁରା ଲୁଚେଇକି ନେଇ ନିଆଗଲା। କେତେ କହନ୍ତି କଳା ପାହାଡକୁ ଭଗବାନ ଦଣ୍ଡ ଦେଲେ ନାହିଁ କାହିଁକି, ବା କଳା ପାହାଡ ଉପରେ ଭଗବାନ କାହିଁକି ପ୍ରତିଶୋଧ ନେଲେ ନାହିଁ? ଭଗବାନ କେବେ କାହା ଉପରେ ପ୍ରତିଶୋଧ ନିଅନ୍ତି ନାହିଁ। ଆଉ ଭଗବାନ ଯଦି କାହା ଉପରେ ପ୍ରତିଶୋଧ ନେବେ, ତାହେଲେ ସେ ଭଗବାନ ହେବେନି, ଗୋଟେ ସୁପର କିଲର ହେଇଯିବେ। ସାଧାରଣ ମଣିଷ ବା ଗୋଟେ ସାଧାରଣ ଚେତନାରେ ବ୍ୟକ୍ତିଟିଏ, ହଁ ସିଏ ମତେ ଆକ୍ରମଣ କଲା, ମୁଁ ତାକୁ ଆକ୍ରମଣ କରିବି, ବା ସିଏ ମତେ ହଇରାଣ କରିଛି, ମୁଁ ତାର ପ୍ରତିଶୋଧ ନେବି, ଗୋଟେ ସାଧାରଣ ମଣିଷ ଏଇ କଥା କରେ। ଭଗବାନ କେବେ ଏଇ କାର୍ଯ୍ୟ କରନ୍ତି ନାହିଁ। ଉଦାରତାର ପ୍ରମାଣ ହଉଛି, ଶ୍ରୀ ଜଗନ୍ନାଥ ମନ୍ଦିରକୁ ସେ ଆକ୍ରମଣ କଲେ ମଧ୍ୟ କଳା ପାହାଡକୁ ଭଗବାନ ଦଣ୍ଡ ଦେଇନାହାନ୍ତି। ଏଇଟା ହଉଛି ସଂସ୍କୃତିର ଉଦାହରଣ, ଦୃଷ୍ଟାନ୍ତ। ଏଇଟା ହଉଛି ଭଗବାନଙ୍କର ଉଦାରତା। କେତେ ଜଣ ଉଦାର ହେଇପାରିଲେ ଭଗବାନ ପ୍ରତିଶୋଧ ନ ନେଇକି ଏଇ କାର୍ଯ୍ୟ କରନ୍ତି। ଆଉ ଯଦି ଭଗବାନ ପ୍ରତ୍ୟେକ ମଣିଷ ଯଦି ଖାତା ଦେଖିଲା ଭଳି ଦେଖି ଯଦି ପ୍ରତିଶୋଧ ନେବେ, ତାହେଲେ କୋଉ ମଣିଷ କାହିଁକି ଭଗବାନ ଦ୍ୱାରକୁ ଯିବ କହନ୍ତୁ? ବହୁତ ଲୋକମାନେ କହନ୍ତି, ନଡ଼ିଆଟେ ସେ ମାକୁ ନଦେଲେ ସେ ମା ଅସୁବିଧା କରିଦେବେ। ଏଇ ଶବ୍ଦ ସବୁ କହନ୍ତି, ଆପଣମାନେ ସବୁ ଶୁଣିଛନ୍ତି ବା ଆମେ ସବୁ ଶୁଣିଛନ୍ତି। ଗାଡି ବାଲାଟା ଯାଉଥିଲା, ସେ ନଡ଼ିଆଟା ନେଲା ନାହିଁ, ତେଣୁ ତା ଚକା ରାସ୍ତାରେ ଫାଟିଗଲା। ନଡ଼ିଆଟେ ଯଦି ସେ ମାକୁ ନଦେଲେ, ଯଦି ସେ ଗାଡିର ଚକା ଦେଇ ସେ ମା ଫଟଉଛି, ସେ ମା କେବେ ସେ ମା ହେଇନଥିବ, ଅସୁରୁଣୀ ହେଇଥିବ କି ରାକ୍ଷସ ହେଇଥିବ। ଯୋଉ ମା ସାଧାରଣ ନଡ଼ିଆଟେ ପାଇଁ ଯଦି ଗାଡିର ଚକା ଫଟେଇ ଦଉଛି, ନଡ଼ିଆ ନଦେଲେ ଯଦି ଆମର ଅଶୁଭ କରୁଛି, ମା ଆମର ଯଦି ସମସ୍ୟା ସୃଷ୍ଟି କରୁଛି, ସେ ଗୋଟେ ମା ହେଇଥିବ? ତାକୁ ମା ବୋଲି କୁହାଯିବ? ଏଇ କାମ ମା କରନ୍ତି ନାହିଁ। ଆପଣ ଯାହାକୁ ମା ବୋଲି କହନ୍ତୁ, ଭୋଗ ଟିକେ ଦେଲେ, କଦଳୀ ଟିକେ ଦେଲେ, ନଡ଼ିଆ ଟିକେ ଦେଲେ, ଯଦି ସେମାନେ ଆମର ଲାଭ କରୁଛନ୍ତି, ତାହେଲେ ସେମାନେ କଣ ଲାଞ୍ଚୁଆ? ଲାଞ୍ଚ ନେଲେ କାମ କରିବେ, ଆଉ ଲାଞ୍ଚ ନ ନେଲେ ଆମ ପ୍ରତିଶୋଧ ଦେବେ, ପ୍ରତିଶୋଧ ଆମ ଉପରେ ସୁଝେଇବେ। ଏଇ କାମ ଭଗବାନଙ୍କର ଗୁଣ ନୁହଁ, ଭଗବାନ ଏଇ କାର୍ଯ୍ୟ କରନ୍ତି ନାହିଁ। ଆପଣ ରାତି ପାଇଲେ ସୂର୍ଯ୍ୟଙ୍କୁ ଯଦି କହିବେ, ହେ ସୂର୍ଯ୍ୟ, ତମର ଆଲୁଅ କୋଉଠି ଅଛି, ତୋର ଆଲୁଅ ନାହିଁ, ସୂର୍ଯ୍ୟ କେବେ ମନ ଦୁଃଖ କରିବେ ନାହିଁ ଯେ ଲୋକଟା ମତେ ମାନିଲା ନାହିଁ, ଲୋକଟା ମତେ ପ୍ରଶଂସା କଲା ନାହିଁ ବା ମତେ ବୁଝିଲା ନାହିଁ, ଆଉ ମୁଁ ତାକୁ ଆଲୁଅ ଦେବି ନାହିଁ ବା ଅଭିମାନ କରିବି। ସୂର୍ଯ୍ୟ ବରଂ କହିବେ, ତୁ ମୋର ଆଲୋକ ଦେଖିପାରୁନୁ ମାନେ ତୁ ଅନ୍ଧ ହେଇଥିବୁ। ସୂର୍ଯ୍ୟଙ୍କର ଆଲୋକ ଯଦି ଦେଖିପାରୁନି, ସେ ଅନ୍ଧ ହେଇଥିବ। ତେଣୁ ସୂର୍ଯ୍ୟ କାହିଁ ଅଭିମାନ କରିବେ ବା ସୂର୍ଯ୍ୟ କାହିଁକି ପ୍ରତିଶୋଧ ନେବେ? ସାଧାରଣ ମଣିଷ ଏ କଥା କରେ। ସେମିତି ଭଗବାନଙ୍କୁ ଯଦି ଜଣେ ସ୍ୱୀକାର କରୁନାହିଁ, ଭଗବାନଙ୍କର ମହାନତା ଜଣେ ବୁଝୁନାହିଁ, ଭଗବାନ କାହିଁ ପ୍ରତିଶୋଧ ନେବେ? ସାଧାରଣ ମଣିଷଟି ଏ କଥା କହେ ଯେ ଭଗବାନ ମତେ ପ୍ରତିଶୋଧ ନେଇଗଲେ। ନାଇଁ, ସେ କାର୍ଯ୍ୟ ସେ କରନ୍ତି ନାହିଁ। ତାଙ୍କ ହୃଦୟ ଏତେ ବିଶାଳ। ଆମେ ଯଦି ପଢିଛନ୍ତି ସାବିତ୍ରୀ, "Her love was wider than the universe." ମାଙ୍କ ଭିତରେ ଭଲ ପାଇବା ଏତେ ବିଶାଳତର ଥିଲା ଯେ, ଏତେ ବିଶାଳତର ଥିଲା ତାଙ୍କ ପ୍ରେମ, ବିଶ୍ୱ ଠାରୁ ବିଶାଳତର ଥିଲା, ବିଶ୍ୱ ଠାରୁ ବିଶାଳତର ଥିଲା। ଆପଣ ଜାଣିଛନ୍ତି, ଜଣେ ଲୋକ ମାଙ୍କୁ ଗାଳି କଲା, ମାଙ୍କୁ ଏତେ ମାନେ ଭର୍ତ୍ସନା କଲା ବୋଲି ଗାଳି କଲା। କେ ଜଣ ସାଧକ ମାନେ ଆସିକି ମାଙ୍କ ପାଖରେ କହିଲେ, ମା, ସେ ଆପଣଙ୍କୁ ଏମିତି ଗାଳି କରୁଛି, ଆପଣ ତାକୁ ଆଶ୍ରମରୁ ବାହାର କରିଦେଇକି ରଖିଛନ୍ତି କାହିଁକି? ମା କହିଲେ, ମୁଁ ତାକୁ ବାହାର କରିପାରିବିନି, ବାହାର କରିପାରିବିନି ବୋଲି କହିଲେ। କାହିଁକି ନା ସେ ଲୋକ ପ୍ରଥମ ଥର ପାଇଁ ପଶୁ ଜନ୍ମରୁ ମଣିଷ ଜନ୍ମ ପାଇଛି। ଯୋଉ ଲୋକଟି ପ୍ରଥମ ଥର ପାଇଁ ପଶୁ ଜନ୍ମରୁ ମଣିଷ ଜନ୍ମ ପାଇଛି, ତା ବ୍ୟବହାର ଏକା ସାଙ୍ଗରେ ସଂସ୍କୃତି ସମ୍ପନ୍ନ, ମାର୍ଜିତ, ଶିକ୍ଷିତ, ଭଦ୍ର କେମିତି ହେଇଯିବ ବୋଲି ମୁଁ ଆଶା କରିବି? ମୁଁ ଏତେ ତା ପ୍ରତି ନିଷ୍ଠୁର ହେଇପାରିବିନି, ଅନ୍ତତଃ ମୋର ଅନୁକମ୍ପା ତା ପ୍ରତି ରହିବ। ଏଇଟା ହଉଛି ମାଙ୍କର ଉଦାରତା। ମାଙ୍କୁ ଜଣେ ଗାଳି କଲେ ମଧ୍ୟ କହୁଛନ୍ତି, ସିଏ ପ୍ରଥମତଃ ପଶୁରୁ ମଣିଷ ନ ପାଇଛି, ତେଣୁ ସ୍ୱାଭାବିକ ଭାବରେ ସେ ମତେ ଗାଳି କରିବ, ବୁଝିପାରିବନି। ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଶ୍ରୀକୃଷ୍ଣଙ୍କୁ କଂସ ଗାଳି ଦବ, ଶ୍ରୀକୃଷ୍ଣଙ୍କୁ ଦୁର୍ଯ୍ୟୋଧନ ଗାଳି କରିବ, ଶ୍ରୀକୃଷ୍ଣଙ୍କୁ ଜରାସନ୍ଧ ଗାଳି କରିବ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଗୋଟେ ସାଧାରଣ ମଣିଷ ଯୋଉ ଚେତନା ଭିତରେ ଅଛି, ଯୋଉ ଭାବନା ଭିତରେ ଅଛି, ସେ ବୁଝିପାରିବ ନାହିଁ। ମନେ କରନ୍ତୁ ଗୋଟେ ଦୃଷ୍ଟିହୀନ ଲୋକ ସୂର୍ଯ୍ୟଙ୍କୁ ଗାଳି କରିବ, ସୂର୍ଯ୍ୟ କାହିଁକି ମନ କଷ୍ଟ କରିବେ? ବା ଗୋଟେ ଗୋଲାପ ଫୁଲଟାକୁ ଦେଖି କହିବ ଗୋଲାପର କିଛି ରଙ୍ଗ ନାହିଁ, ଯାହାର ଦୃଷ୍ଟି ନାହିଁ ସିଏ କହିବ ଗୋଲାପର କିଛି ରଙ୍ଗ ନାହିଁ, ଗୋଲାପ ଫୁଲ କାହିଁକି ମନ ଦୁଃଖ କରିବ? ବରଂ ଗୋଲାପ ଫୁଲ ଦୟା କରିବ, ଆହା ଲୋକଟା କେଡେ ଦୃଷ୍ଟିହୀନ ବା କେତେ ଦୃଷ୍ଟି ଶକ୍ତି ହରେଇଛି, ସେ ମୋ ରଙ୍ଗକୁ ସେ ଦେଖିପାରିଲା ନାହିଁ। ସୂର୍ଯ୍ୟ ବି କହିବେ ମୋର ଆଲୋକକୁ ବା ଉଜ୍ଜଳକୁ ଦେଖିପାରିଲା ନାହିଁ। ବରଂ ସେ ଲୋକ ସେ ଦୟା କରିବେ, ଅନୁକମ୍ପା କରିବେ, ଉଦାରତା ପ୍ରକାଶ କରିବେ, ପ୍ରତିଶୋଧ କାହିଁ ନେବେ? ମା ଠିକ ସେ କଥା କହିଲେ, ମୁଁ ତାକୁ ବାହାର କରିପାରିବି ନାହିଁ। ଆପଣ ଦେଖନ୍ତୁ ଗାନ୍ଧାରୀ ନିଜର 100 ପୁଅ ପ୍ରତି ଯେତିକି ଅନୁକମ୍ପାଶୀଳ ହେଇଥିଲେ, ପାଣ୍ଡବମାନଙ୍କ ପ୍ରତି ମଧ୍ୟ ସେତିକି ଅନୁକମ୍ପାଶୀଳ ହେଇଥିଲେ। ଯଦିଓ ସବୁଦିନ ଖବର ତାଙ୍କ ପାଖକୁ ଆସୁଥିଲା, ଆଜି ପାଣ୍ଡବ ପକ୍ଷରୁ ଏଇ ଯୋଦ୍ଧା ଜଣେ ଆଜି କୌରବ ପକ୍ଷରେ ଏଇ ସୈନ୍ୟକୁ ମାରିଛନ୍ତି, ଦୁଃଶାସନକୁ ଆଜି ଭୀମ ମାରିଦେଲେ ବା ଆଉ କାହାକୁ ମାରିଦେଲେ, ସବୁ କଥା ଶୁଣିକି ମଧ୍ୟ ଗାନ୍ଧାରୀ କେବେ ମଧ୍ୟ କହନ୍ତି ନାହିଁ ଯେ ପାଣ୍ଡବ ମାନେ ସୈନିକ ମାନେ ମୋର ପୁତ୍ରଙ୍କୁ ମାରୁଛନ୍ତି, ସେମାନେ ମରିଯାଆନ୍ତୁ ବା ସେମାନଙ୍କର ଅଶୁଭ ହଉ, ସେମାନଙ୍କର କିଛି ଅନିଷ୍ଟ ହଉ, କେବେ କହନ୍ତି ନାହିଁ। ବରଂ ସିଏ କହନ୍ତି ଧର୍ମରେ ହୃଦୟ, ଯିଏ ଧର୍ମରେ ଅଛି ତାର ଯାଉ। ଗୋଟେ ଉଦାର ହୃଦୟ ହିଁ ଏମିତି ଜଣେ କହେ, ନିଜ ପୁତ୍ର ମରିଗଲେ ମଧ୍ୟ ସେ କହନ୍ତି ଯାଏ ଯିଏ ଧର୍ମ ପକ୍ଷରେ ଅଛି ତାର ବିଜୟ ହଉ। ଏଇ କଥା ସାଧାରଣ ମଣିଷ ପାରେ ନାହିଁ, ଯେତିକି ଚେତନା ବିଶାଳତର ନହେଇଥିଲେ ଏଇ କଥା ସମସ୍ତେ କରିପାରନ୍ତି ନାହିଁ। ଗୋଟେ ନିର୍ବୋଧ ବାଳକଟି ଆଶ୍ରମରେ ଥିଲା। ନିର୍ବୋଧ ବାଳକ ମାନେ ତାକୁ 18 କି 19 ବର୍ଷ ବୟସ ହେଇଥିଲା। ସିଏ କଣ କରେ, ବର୍ଷରେ 7 ଥର କି 8 ଥର ମା ପାଖକୁ ଆସିବ ଏବଂ କହିବ, ମା ମୋର ଆଜି ଜନ୍ମଦିନ, ମତେ ବ୍ଲେସିଂସ୍ ଦିଅନ୍ତୁ, ଫୁଲ ବି ଦିଅନ୍ତୁ। ମା କଣ କରେ, ତାଙ୍କୁ ବ୍ଲେସିଂସ୍ ଦିଅନ୍ତି, ଫୁଲ ବି ଦିଅନ୍ତି। ବର୍ଷରେ 8 ଥର 10 ଥର ଜନ୍ମଦିନ କହିକି ଆସିବ, ବ୍ଲେସିଂ ନବ, ଫୁଲ ନବ। ଅନ୍ୟମାନେ ମା ପାଖରେ କହିଲେ, ମା ତାର ବର୍ଷରେ କଣ 10 ଥର 8 ଥର ଏମିତି ଜନ୍ମଦିନ ହଉଛି, ସିଏ ଆସିକି ବ୍ଲେସିଂ ନଉଛି, ଫୁଲ ନଉଛି, ଆପଣ ତାକୁ ବ୍ଲେସିଂ ଦଉଛନ୍ତି, ଫୁଲ ବି ଦଉଛନ୍ତି, ଆପଣ ତାକୁ ମନା ବି କରୁନାହାନ୍ତି, କିଛି ବି ତାକୁ ସଚେତନ କରୁନାହାନ୍ତି।
ମା ଠିକ ସେଇ କଥା କହିଲେ। ମା କହିଲେ, ଦେଖ, ସିଏ ତାର ମାନସିକ ବିକାରଗ୍ରସ୍ତ ସେ ପିଲାଟି, ସେ ମାନସିକ ସ୍ତର ବହୁତ ଦୁର୍ବଳ, ତା ଚିନ୍ତା ଶକ୍ତି ହ୍ରାସ ପାଇଛି। ତେଣୁ ଯେତେବେଳେ ସେ ଅସହାୟ ହେଇକି ଅଛି, ଦୁର୍ବଳ ହେଇକି ଅଛି, ଯଦି ସିଏ ଆସୁଛି ମୋ ପାଖକୁ ଫୁଲଟିଏ ପାଇଁ, ବ୍ଲେସିଂସ ପାଇଁ, ମୁଁ କେମିତି ତାକୁ ସେଇ ଜିନିଷ ଦବାରୁ କେମିତି ବଞ୍ଚିତ କରିଦେବି? ମା ଚାହିଁଥିଲେ ମନା କରିପାରିଥାନ୍ତେ, ଶୃଙ୍ଖଳା ଦୃଷ୍ଟିରୁ କହିଥାନ୍ତେ, ନାଇଁ, ଜନ୍ମଦିନ ତ ବର୍ଷ ଥରେ ହୁଏ, ତୁ ଏତେ ଥର କାହିଁକି ଆସିବୁ, ଅନ୍ୟମାନେ ଆସୁନାହାନ୍ତି, ତୁ କାହିଁକି ଆସିବୁ? ଏକଥା ମା କହିପାରିଥାନ୍ତେ। ମା ଦେଖୁଛନ୍ତି ସେ ଲୋକର ମାନସିକ ସ୍ଥିତି ଠିକ ନାହିଁ, ମାନସିକ ସ୍ତରରେ ସେ ଦୁର୍ବଳ ଅଛି, ହୁଏତ ତାର ମୁଣ୍ଡ ଟିକେ ଖରାପ ହେଇଥିବ। କିନ୍ତୁ ସେଇ କ୍ଷେତ୍ରରେ ଇଏ ହଉଛି ମାଙ୍କର ସ୍ୱତନ୍ତ୍ର ଅନୁକମ୍ପା, ଇଏ ସ୍ୱତନ୍ତ୍ର ଉଦାରତା। ହଁ, ଆସୁଛି ତ ଆସୁ, ବ୍ଲେସିଂସ ମା ଦଉଥିଲେ, ଫୁଲ ବି ଦଉଥିଲେ। ତାର ଦ୍ୱାରା କଣ ହଉଥିଲା, ସେଇ ମାଧ୍ୟମରେ ମା ତାଙ୍କୁ ଆଶୀର୍ବାଦ ଦେଇକି ତାଙ୍କୁ ଚେତନାକୁ ଉପରକୁ ଉଠାଉଥିଲେ। ତେଣୁ ସାଧାରଣ ମଣିଷ ଏଇ କଥା ପାରେ ନାହିଁ, ଚେତନାର ଅସାଧାରଣ ଅବସ୍ଥାକୁ ଜଣେ ଗଲେ ଏଇ କଥାଟି କରେ। ତେଣୁ ବ୍ୟକ୍ତି ଉଦାର ହୃଦୟ ନହେଲେ ସମସ୍ତଙ୍କ ସହିତ ଗୋଟେ ସମାନ ଭାବ, ସମାନ ମର୍ଯ୍ୟାଦା ରଖିବା ଏଇଟା ଏତେ ସହଜ କଥା ନୁହଁ। ଆପଣ ଦେଖନ୍ତୁ, ଗୋଟିଏ ଘର ଭିତରେ ମନେ କରନ୍ତୁ ଜଣେ ସାଧୁ ରହୁଥିବେ, ସେଇ ଉପର ମହଲାରେ ଜଣେ ସାଧୁ ରହୁଥିବେ, ଧରନ୍ତୁ ତଳ ମହଲାରେ 5 ଜଣ ଡକାୟତ କି ଚୋର ରହୁଥିବେ। ଚିନ୍ତା କରନ୍ତୁ, ସାଧୁଟିଏ ବର୍ତ୍ତମାନ ଚୋର ଡକାୟତ ପ୍ରଭାବ ପକେଇବ ନା ଚୋର ଡକାୟତ ମାନେ ସାଧୁଙ୍କ ଉପରେ ପ୍ରଭାବ ପକେଇକି ସାଧୁଟାକୁ ଚୋର ଡକାୟତ କରିଦେବେ? କି କାହାକୁ କରିବ? ବରଂ ସାଧୁଟିଏ ପଛେ ଚୋରମାନଙ୍କ ଉପରେ ପ୍ରଭାବ ପକେଇକି ପଛେ ଚୋର ଡକାୟତର ଗୁଣ ପଛେ ବଦଳେଇ ଦେବ, ଚୋର ଡକାୟତ ମାନେ କେବେ ମଧ୍ୟ ତାଙ୍କ ପ୍ରଭାବ ସାଧୁ ଉପରେ ଲଦି ପାରିବେ ନାହିଁ। ଯଦି ପ୍ରକୃତ ସତ୍ତା ସାଧୁ ହେଇଥିବେ, ସେ ସାଧୁର ପ୍ରଭାବରେ ଏ ଚୋର ଡକାୟତ ସିନା ବଦଳିବେ, ଚୋର ଡକାୟତ ମାନେ କେବେ ସାଧୁଟାକୁ ଚୋର କରିଦେଇ ପାରିବେ ନାହିଁ। ଯିଏ ମଦ୍ୟପାନ ନ କରିବ ତାକୁ ସଂସାରରେ କିଏ ସେ ଅଛି ମଦ୍ୟପାନ କରିଦେବ? ଭାବିଲେ, ଯିଏ ନିଜେ ଇଚ୍ଛା କରି ନ ପିଇବ ତାକୁ ଏମିତି କିଏ ସେ ଅଛି ପିଆ କରିଦେବ? ଯିଏ ଚୋରି ନ କରିବ ତାକୁ ଜଣେ କିଏ ଚୋର ସଜେଇଦେବ? ଯିଏ ଲାଞ୍ଚ ନ ନେବ ଏମିତି କିଏ ସେ ଦୁନିଆରେ ଅଛି ତାକୁ ଲାଞ୍ଚ କରିଦେବ? ତେଣୁ ବ୍ୟକ୍ତିର ହୃଦୟ ଟିକେ ବଡ ହେଇଥିଲେ ସେ ସମସ୍ତଙ୍କ ଭିତରେ ମଧ୍ୟ କାର୍ଯ୍ୟ କରିପାରିବ। ଯେମିତି ଜଳରେ ପଦ୍ମପତ୍ର ରହେ, ଭଗବାନ ଶ୍ରୀକୃଷ୍ଣ କହିଲେ ପଦ୍ମପତ୍ର ମିମାମ୍ଭସା, ପଦ୍ମପତ୍ରଟିଏ ପାଣିରେ ଥିଲେ ମଧ୍ୟ ଯେମିତି ଜଳ ତାକୁ ସ୍ପର୍ଶ କରେ ନାହିଁ, ଯେମିତି ସେ ନିର୍ଲିପ୍ତ ହେଇକି ଥାଏ, ଉପରେ ଯେମିତି ଥାଏ, ଉର୍ଦ୍ଧ୍ୱାସନ ହେଇକି ଥାଏ, ସେମିତି ଜଣେ ସାଧାରଣ ସମାଜ କହନ୍ତୁ, ସାଧାରଣ ବ୍ୟକ୍ତିବର୍ଗ କହନ୍ତୁ, ସେଇ ସମସ୍ତଙ୍କ ଭିତରେ ରହିକି ମଧ୍ୟ ଜଣେ ନିର୍ଲିପ୍ତ ହେଇ କାର୍ଯ୍ୟ କରିପାରିବ। ଆଉ ଯଦି ଜଣେ ସାଧାରଣ ସ୍ତରକୁ ଯଦି ନ ଆସେ, ତାହେଲେ ସାଧାରଣ ଲୋକମାନଙ୍କ ଭାଗ୍ୟ କଣ ହବ? ଏମାନଙ୍କ ଅବସ୍ଥା କଣ ହବ? ବ୍ୟକ୍ତି ଭିତରେ ସେଭଳିଆ ଉଦାରତା ଥିଲେ ସେ ସବୁ ସ୍ତରକୁ ଆସିକି ଉଠେଇବ। ଉଦାହରଣ ସ୍ୱରୂପ ଶ୍ରୀଅରବିନ୍ଦ ନିଜେ ଲେଖିଲେ, କହିଲେ ସଂସାରରେ କିଛି ଭକ୍ତମାନେ ଭକ୍ତି ବିଭୋରରେ କୈବଲ୍ୟ ପ୍ରାପ୍ତି ହେଇଯିବେ, କିଛି ଲୋକମାନେ ଭଗବାନଙ୍କୁ ଧ୍ୟାନ କରି କରି, ଭଗବାନଙ୍କୁ ଜପ କରି କରି, ଭଗବାନ କୀର୍ତ୍ତନ କରି କରି ଭଗବାନ ଚେତନା ମଗ୍ନ ହେଇଯିବେ, କିନ୍ତୁ ଆଉ ସବୁ ଲୋକମାନେ ସେଇଭଳିଆ ବିକଳ ଅବସ୍ଥାରେ, ଦୟନୀୟ ଅବସ୍ଥାରେ ଥିବେ। ଇଏ କି ପ୍ରକାର ମୁକ୍ତି? ଏଇ ମୁକ୍ତିରେ ମୋର ବିଶ୍ୱାସ ନାହିଁ। ଗୋଟେ ଜାଲ ଭିତରେ ମନେ କରନ୍ତୁ 15ଟା କି 20ଟା ମୂଷା ପଡିଗଲେ, ଜନ୍ତାରେ 15ଟା 20ଟା ମୂଷା ପଡିଗଲେ, ତା ଭିତରୁ ଗୋଟେ ଚାଲାକ ମୂଷା ଥିଲା, ସିଏ ତାର କୌଣସି ମତେ ବାହାରିଗଲା, କିନ୍ତୁ ସବୁ ମୂଷା ତ ସେ ଜନ୍ତାରେ ଅଛନ୍ତି ନା। ଯେତେବେଳେ ଯାଏ ସବୁ ମୂଷା ସେ ଜନ୍ତାରୁ ବାହାରୁ ନାହାନ୍ତି, ଗୋଟେ ମୂଷା ଉଦ୍ଧାର ହେଇଗଲା ବୋଲି ତା ବୁଦ୍ଧିରେ କି ତା ଚାଲାକିରେ, ଏଇଟା କଣ ପ୍ରକୃତ ଉଦ୍ଧାର? ସଂସାରରେ ସବୁ ଲୋକ କଷ୍ଟରେ, ଦୁଃଖରେ, ଦୟନତା, ଯନ୍ତ୍ରଣା ଭିତରେ ଥିବେ, ଜଣେ କେହି ଲୋକ ତା ଜ୍ଞାନରେ, ତା ଭକ୍ତିରେ, ତା ସାଧନାରେ ବା ତା ସିଦ୍ଧିରେ ଜଣେ ମୁକ୍ତି ଆଡକୁ ଚାଲିଗଲା, ବୈକୁଣ୍ଠ ପ୍ରାପ୍ତି ହେଲା, କୈଳାସ ପ୍ରାପ୍ତି ହେଲା, ଏଇଥିରେ ସଂସାର କଣ କଲ୍ୟାଣ ହେଇଗଲା? ଉଦାର ମନ ବ୍ୟକ୍ତି କହିବ ନାଇଁ, ସର୍ବେ ଭବନ୍ତୁ ସୁଖିନ ବୋଲି, ସମସ୍ତେ ସୁଖ ରହନ୍ତୁ, ସର୍ବେ ସନ୍ତୁ ନିରାମୟା, ସମସ୍ତେ ନିରାମୟ ଜୀବନଯାପନ କରନ୍ତୁ। ନିରାମୟ କଲେ ନିଆମୟ ବା ଆମୟ କଲେ ରୋଗ, ସମସ୍ତେ ନିରୋଗ ରହନ୍ତୁ। ତେଣୁ ସମସ୍ତେ ନିରୋଗ ରହନ୍ତୁ, ସମସ୍ତେ ଭଲ ରହନ୍ତୁ, ସମସ୍ତେ ଭଦ୍ର ଜିନିଷ ଦେଖନ୍ତୁ, ଏଇ କଥା ଗୋଟେ ମଣିଷର ବିବେକ ସମ୍ପନ୍ନ ମଣିଷ ବା ଉଦାର ହୃଦୟ ମଣିଷଟେ ଏଇ କଥା ଚିନ୍ତା କରିବ। ବ୍ୟକ୍ତିର ଭିତରେ ଯେତିକି ଉଦାରତା ପରିପୂର୍ଣ୍ଣ ହେଇଥିବ, ବରଂ ସେ ଅନ୍ୟମାନେ ଯୋଉମାନେ ସାଧାରଣ ଅବସ୍ଥାରେ ଅଛନ୍ତି ସେମାନଙ୍କ ପ୍ରତି ସେ ଦୟା ପ୍ରକାଶ କରିବ, କହିବ ଆହା, ଲୋକମାନେ କିଏଡେ ହୀନ ଅବସ୍ଥାରେ ଅଛନ୍ତି, କିଏଡେ ଦୟନୀୟ ଜୀବନଯାପନ କରୁଛନ୍ତି, ସେମାନେ ସେ ଅଲଗା ହେଇଯିବନି, ସେମାନେ ସାଙ୍ଗରେ ମିତ୍ର ଭଳି ସଖା ଭଳି ବ୍ୟବହାର କରିକି ସେମାନଙ୍କୁ ଉଠେଇବ, ଉପରକୁ ଉଠେଇବ, ଯେମିତି ଶ୍ରୀକୃଷ୍ଣ ଶ୍ରୀରାମଚନ୍ଦ୍ର ଉଠେଇଲେ, ଏଇ କାର୍ଯ୍ୟ ସେ କରିବ। ତେଣୁ ସାଧାରଣ ମଣିଷଟେ ସବୁବେଳେ ସେ ନିଜକୁ ପୃଥକ କରି ଦେଖେ, କିନ୍ତୁ ଯେତେବେଳେ ସ୍ୱୟଂ ଭଗବାନ ଆସନ୍ତି ସିଏ କଣ କରନ୍ତି, ଅତି ସାଧାରଣ ତଳ ସ୍ତରକୁ ମଧ୍ୟ ଆସିକି ଉଠାନ୍ତି। ଶ୍ରୀକୃଷ୍ଣ ଯେତେବେଳେ ଦୁର୍ଯ୍ୟୋଧନକୁ ଆସିକି ବୁଝେଇଲେ, ଦୁର୍ଯ୍ୟୋଧନ ବୁଝିଲା ନାହିଁ, 5 ଖଣ୍ଡ ପଡା ପାଇଁ ଆସିକି ବୁଝେଇଲେ, ଶାନ୍ତି ପ୍ରସ୍ତାବ ନିଜେ ନେଇକି ଆସିଲେ, କିନ୍ତୁ ଦୁର୍ଯ୍ୟୋଧନ ବୁଝେଇଲା ନାହିଁ। ଦୁର୍ଯ୍ୟୋଧନ ବୁଝିବ ନାହିଁ ବୋଲି ଶ୍ରୀକୃଷ୍ଣ କଣ ତାଙ୍କ କର୍ତ୍ତବ୍ୟରୁ ଓହରିଯିବେ କି? ସିଏ ଯୋଉ ଚେତନାରେ ଅଛନ୍ତି, ଯୋଉ ଭାବନାରେ ଅଛନ୍ତି, ସିଏ ତାଙ୍କ କର୍ତ୍ତବ୍ୟରୁ ଓହରିଯିବେନି। ରାମଚନ୍ଦ୍ର କାର୍ଯ୍ୟ ବି ସେଇଆ ଥିଲା। ରାବଣ ସହିତ ଯୁଦ୍ଧ ପୂର୍ବରୁ ପ୍ରଥମେ ହନୁମାନଙ୍କୁ ପ୍ରସ୍ତାବ ଦେଇକି ପଠେଇଥିଲେ, ଯାଅ ରାବଣକୁ କହିଦିଅ ସେ ଯୋଉ କାର୍ଯ୍ୟ କରିଛି ଏଇଟା ଭୁଲ କାର୍ଯ୍ୟ, ସେ ଭୁଲ ସ୍ୱୀକାର କରୁ, ସୀତାଙ୍କୁ ଆଣିକି ଫେରେଇ ଦଉ ଏବଂ ରାମଚନ୍ଦ୍ରଙ୍କ ପାଖରେ ସମର୍ପିତ ହଉ ବା ତା ଭୁଲ ପାଇଁ ସେ କ୍ଷମା ପ୍ରାର୍ଥନା କରୁ। ଏଇଟା ମଧ୍ୟ ଯାଇକି ହନୁମାନ କହିଲେ। ରାବଣ ସେ କଥାକୁ ସ୍ୱୀକାର କଲା ନାହିଁ। ତା ପରବର୍ତ୍ତୀ ସମୟରେ ରାମଚନ୍ଦ୍ର ଯୁଦ୍ଧକୁ ବାଛିଲେ। ଶ୍ରୀକୃଷ୍ଣ ମଧ୍ୟ ସେଇଆ ବି କଲେ। ଶାନ୍ତି ପ୍ରସ୍ତାବ ଦୁର୍ଯ୍ୟୋଧନ ରାଜି ହେଲା ନାହିଁ। ପରବର୍ତ୍ତୀ କାର୍ଯ୍ୟ 18 ଦିନ ଧରିକି ଭୟଙ୍କର ଘମାଘୋଟ ଲଢେଇ ହେଲା। ତାହେଲେ ଲଢେଇକୁ ସେ ଆମନ୍ତ୍ରଣ କରି ଆଣିଲା। ଏଇଟା ହଉଛି ଭଗବାନଙ୍କର ପ୍ରକୃତରେ ଉଦାରତା। ସିଏ ପ୍ରଥମେ ଶାନ୍ତି ପ୍ରସ୍ତାବ ଦେଲେ, ବୁଝେଇଲେ, ଜଣେ ବୁଝିଲା ନାହିଁ, କଣ କରାଯିବ? ତେଣୁ ଯୋଉମାନଙ୍କ ପାଖରେ ଆତ୍ମାର ଗୁଣ ବିକଶିତ, ଆତ୍ମାର ଦିବ୍ୟ ଗୁଣ ପ୍ରକାଶିତ, ସେମାନେ ପ୍ରଥମେ ଚାହାନ୍ତି କଥାଟିକୁ ସହଜରେ ସରଳରେ ସମାଧାନ କରିବା ପାଇଁ। ଯଦି ଜଣେ ବୁଝିବ ନାହିଁ, ତାହେଲେ ପ୍ରକୃତି ତା ବାଟରେ ତା କାର୍ଯ୍ୟଟି କରେ। ଯାହା ଘଟଣା ହିଁ ଘଟିଛି। ଯେମିତି ଜଣେ ସାଧୁ ଗୋଟେ ନଦୀରେ ସେ ସ୍ନାନ କରୁଛନ୍ତି। ନଦୀରେ ସ୍ନାନ କଲା ବେଳେ ଜଳ ତର୍ପଣ ବର୍ତ୍ତମାନ କରିବେ। ଆଞ୍ଜୁଳାରେ ଯେତେବେଳେ ପାଣି ଉଠେଇ ଆଣିକି ଯେତେବେଳେ ସୂର୍ଯ୍ୟଙ୍କ ଆଡକୁ ଅନେଇକି ଯେତେବେଳେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ତାଙ୍କ ଆଞ୍ଜୁଳା ଭିତରେ ଗୋଟେ କଙ୍କଡା ବିଛା ତାଙ୍କୁ ଦଂଶନ କରୁଛି। ପାଣିଟାକୁ ଛାଡ଼ି ଦଉଛନ୍ତି। ପାଣି ଛାଡ଼ିଲା ପରେ ପୁଣି କଙ୍କଡା ବିଛାଟି ବର୍ତ୍ତମାନ ଜଳରେ ଭାସୁଛି। ପୁଣି ଆଉ ଥରେ ଆଞ୍ଜୁଳା ଉଠିଲା ବେଳକୁ ସେଇ କଙ୍କଡା ବିଛା ପୁଣି ଆଞ୍ଜୁଳା ଆସିକି ପୁଣି ତାଙ୍କୁ ଦଂଶନ କରୁଛି। ଏମିତି ବାରମ୍ବାର ବାରମ୍ବାର ସେ ଆଞ୍ଜୁଳାରେ ପାଣିକି ଆଣୁଛନ୍ତି, କଙ୍କଡା ବିଛାଟି ତାଙ୍କୁ ଦଂଶନ କରୁଛି, ସେ ପାଣିଟାକୁ ପୁଣି ଛାଡ଼ି ଦଉଛନ୍ତି। ବାରମ୍ବାର ଏଇ କଥା ହେଲା ପରେ ତାଙ୍କୁ ଜଣେ କିଏ ପଚାରୁଛନ୍ତି, ଆପଣ ଆଞ୍ଜୁଳାରେ ଜଳ ଆଣିଲା ବେଳେ ସେ କଙ୍କଡା ବିଛା ଆଞ୍ଜୁଳାକୁ ଆସୁଛି, ବାରମ୍ବାର ଆପଣଙ୍କୁ ଦଂଶନ କରୁଛି, ପୁଣି ଆପଣ ଛାଡୁଛନ୍ତି, ପୁଣି ଆଣୁଛନ୍ତି, ଛାଡୁଛନ୍ତି, ଆଣୁଛନ୍ତି, ଏମିତି କାହିଁ କରୁଛନ୍ତି? କଙ୍କଡା ବିଛା କଣ ମାରିଦେଲେ ହୁଅନ୍ତା ନାହିଁ? ସାଧୁ କହିଲେ, ସେ ଗୋଟେ କଙ୍କଡା ବିଛା, ତାର ସ୍ୱଭାବ ହଉଛି କାମୁଡିବା, ତାର ସ୍ୱଭାବ ଦଂଶନ କରିବା। ଯଦି ଗୋଟେ କଙ୍କଡା ବିଛା ତା ସ୍ୱଭାବ ଛାଡି ନ ପାରିକି ଯଦି ସେ ବାରମ୍ବାର ଦଂଶନ କରୁଛି, ମୁଁ ଜଣେ ସାଧୁ ହେଇକି ମୋ ପ୍ରକୃତି କଣ? ମୋ ପ୍ରକୃତି ହଉଛି ଦୟା କରିବା, ମୋ ପ୍ରକୃତି ହଉଛି ଅନ୍ୟ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବା, ମୋ ଭିତରେ ଉଦାରତାରେ ପରିପ୍ରକାଶ କରିବା। ଯଦି ସିଏ ଗୋଟେ ମାମୁଲି ଜୀବ ହେଇକି ଯଦି ତାର ସ୍ୱଭାବ ଛାଡି ପାରୁନି, ମୁଁ ଜଣେ ସାଧୁ ହେଇକି ମୋ ପ୍ରକୃତି ମୋ ସ୍ୱଭାବ କେମିତି ଛାଡ଼ିଦେବି? ଚେତନାର ଜଣେ ଏମିତି ବଞ୍ଚୁଥିଲେ ଜଣେ କହିପାରିବ, ମୋର ଯୋଉ ଆତ୍ମାର ଗୁଣ, ମୋର ଯୋଉଟା ସ୍ୱଭାବ, ମୋର ଯୋଉଟା ସ୍ୱଧର୍ମ, ସେ ସ୍ୱଭାବ ସ୍ୱଧର୍ମରୁ ମୁଁ କେମିତି ଓହରିଯିବି? ନିଆଁକୁ ନିଆଁ ଦ୍ୱାରା କେବେ ଲିଭା ଯାଏନି। ନିଆଁକୁ ଲିଭା ହେଲେ ପାଣି ଦରକାର। ଆପଣ ଦେଖନ୍ତୁ, ଗୋଟେ ଲୋଭୀ ଲୋକକୁ ଆପଣ ଜଣେ ଉଦ୍ଧାର କରିପାରିବେ। ଗୋଟେ ଲୋଭୀ ଲୋକ କେମିତି ଉଦ୍ଧାର କରିବେ? ଧରନ୍ତୁ ଗୋଟେ ଲୋଭୀ ଲୋକକୁ ଆପଣ ଦିଅନ୍ତୁ, ବାରମ୍ବାର ଦିଅନ୍ତୁ, ବାରମ୍ବାର ଦିଅନ୍ତୁ, ବାରମ୍ବାର ଦିଅନ୍ତୁ, 5 ଥର 10 ଥର ଦେଲା ପରେ ସେ ଲୋଭୀ ଲୋକଟି ଭିତରେ ହୁଏତ ଦିନେ ନା ଦିନେ ଭାବନା ଆସିବ, ଆହା, ସେ ଲୋକଟି ମତେ ଏତେ ଦିନ ଦଉଛି, ମୁଁ ତ ତାକୁ ଦିନେ ଦେବା ଦରକାର। ଧରନ୍ତୁ ଆପଣ ଜଣେ ସାଙ୍ଗକୁ 10 ଥର ଡାକି ହୋଟେଲରେ ଖାଇବାକୁ ଦେଲେ। 10 ଥର ହୋଟେଲରେ ଖାଇବାକୁ ଦେଲା ପରେ ଦିନେ ସେ ସାଙ୍ଗଟି କହିବ, ମତେ 10 ଥର ଦେଲାଣି, ଆଜି ହୁଏତ ମୁଁ ଦିନେ ଗୋଟେ ଦିନ ଖାଇବାକୁ ଦିଏ। ତାହେଲେ ଯୋଉ ଲୋକଟି ଏତେ କୃପଣ ହେଇଥିଲା, କେବେ ମଧ୍ୟ କାହାକୁ ଦିଏନି, ଆପଣ ତା ଭିତରେ ଗୋଟେ ବଦାନ୍ୟତା ସୃଷ୍ଟି କରିବା ପାଇଁ ଏଇଟା ଗୋଟେ ଉପାୟ। ଜଣକୁ ଦେଲେ ମଧ୍ୟ ସେ ବି କିଛି ଦବ। ସେମିତି ଧରନ୍ତୁ ଜଣେ ଲୋକ କ୍ରୋଧୀ, ଜଣେ ଲୋକ ରାଗି, ଜଣେ ଲୋକ ଉତ୍ତ୍ୟକ୍ତ ସ୍ୱଭାବର, ସିଏ ଉତ୍ତ୍ୟକ୍ତ ସ୍ୱଭାବର ବା ସିଏ କ୍ରୋଧୀ ସ୍ୱଭାବର, ଆପଣ ଯଦି ଉତ୍ତ୍ୟକ୍ତ ଯଦି କ୍ରୋଧୀ ହେବେ, ତାହେଲେ ଏଠି କ୍ରୋଧ ବଢିଗଲା। ମୁଁ ସେଥିପାଇଁ କହିଲି, ନିଆଁକୁ ନିଆଁରେ ଲିଭାଯାଏନି, ନିଆଁକୁ ଲିଭିବା ପାଇଁ ହେଲେ ପାଣି ଦରକାର। ସେମିତି ଯୋଉ ଲୋକ କ୍ରୋଧୀ ବା ଯୋଉ ଲୋକ ଚିଡ଼ଚିଡ଼ା ସ୍ୱଭାବର ବା ଯିଏ ଲୋକ ଗର୍ବୀ ବା ଯୋଉ ଲୋକ ଅହଙ୍କାରୀ, ସେଇ ଲୋକ ପାଖରେ ଆଉ ଜଣେ ଲୋକ କଣ ନମ୍ର ହେଲେ, ଶାନ୍ତ ସ୍ୱଭାବର ହେଲେ ହୁଏତ ତାକୁ ଜଣେ ଜୟ କରିବ। ଆଉ ସେଇ ଲୋକ ଯୋଉ ପ୍ରକାର ହେଇଥିବ, ଆଉ ଜଣେ ଲୋକ ସେଇ ପ୍ରକାର ହେଇଗଲେ, ଏଠି ଦି ଜଣଙ୍କ ଗୁଣ ଏକା ହେଇଗଲା। ତାହେଲେ ଜଣେ କେମିତି କାହା ଉପରେ ବିଜୟ ହାସଲ କରିବ? ମନେ କରନ୍ତୁ ଆପଣଙ୍କୁ ଜଣେ ଗାଳି କରୁଛି, ଜଣେ ଆପଣଙ୍କୁ ଗାଳି କରୁଛି, ଆପଣ ତାକୁ ଗାଳି କଲେ, ସିଏ ଗାଳି କରୁଛନ୍ତି, ଆପଣ ତାକୁ ଗାଳି କଲା ପରେ, ଦି ଜଣ ଗାଳି କଲା ପରେ ଆପଣ ଦି ଜଣ ସମାନ ହେଇଗଲେନି କି? ଅବଶ୍ୟ ସେଇ ସମୟରେ ଜଣେ ଗାଳି କରୁଥିଲା ବେଳେ ଆଉ ଜଣେ ନୀରବ ରହିବା ଏଇଟା କଷ୍ଟକର, କିନ୍ତୁ ଏଇଟା ହଉଛି ଅସାଧାରଣ କାର୍ଯ୍ୟ। ଜଣେ ଆପଣଙ୍କୁ ଘୃଣା କରୁଛି, ଆପଣ ତାକୁ ଭଲ ପାଇବେ। ଘୃଣା କରୁଥିଲା ବେଳେ ଜଣେ ତାକୁ ଭଲ ପାଇବା, ଇଏ ହଉଛି କଷ୍ଟକର କାର୍ଯ୍ୟ, ଇଏ ସହଜ କଥା ନୁହଁ, କିନ୍ତୁ ଏଇଟା ହଉଛି ଅସାଧାରଣ କାର୍ଯ୍ୟ। ଏଇ କାର୍ଯ୍ୟ କରିବା ହିଁ ଅସାଧାରଣ। ଅର୍ଥାତ୍ ଆମକୁ ଜୀବନରେ ଟିକେ ଅସାଧାରଣ ହେବା ପାଇଁ କୁହାହଉଛି। ଆମେ ମୋଟେ ସାଧାରଣ କାର୍ଯ୍ୟ ପାଇଁ ଆସିନାହୁଁ, କଷ୍ଟକର କାର୍ଯ୍ୟ କରିବା ପାଇଁ ମା କହିଲେ ଆମେ ଏଠିକି ଆସିଛୁ। ସହଜ ସରଳ ଆରାମଦାୟକ ଜୀବନ ବଞ୍ଚିବା ପାଇଁ ଆସୁନୁ, କିଛି କଷ୍ଟକର କାର୍ଯ୍ୟ କରିବା ପାଇଁ ଆସିଛୁ। ଏଇ କାର୍ଯ୍ୟ ଯୋଉମାନେ କରନ୍ତି ସେମାନେ ଦେଖନ୍ତୁ ସମାଜରେ ପ୍ରଶଂସିତ ହୁଅନ୍ତି, ସେମାନଙ୍କୁ ସମାଜ ମନେ ରଖେ। ସାଧାରଣ ସମାଜରେ ଆମେ କଣ ଦେଖନ୍ତି? ଆମେ ସାଧାରଣ ସମାଜରେ ଦେଖନ୍ତି ଗୋଟେ ଭଲ ଲୋକଟିଏ ସେ ଗୋଟେ ଭଲ ଲୋକ ସାଙ୍ଗେ ସାଙ୍ଗ ହୁଏ। ଯୋଉ ଛାତ୍ରଟିଏ ଭଲ ପାଠ ପଢୁଥାଏ ସିଏ ଗୋଟେ ଭଲ ଛାତ୍ର ଦେଖିକି ସାଙ୍ଗ ସିନା ହବ, ମୋଟେ ଯାହାର ପାଠ ହଉନି ସେଭଳିଆ ସାଙ୍ଗ ସାଙ୍ଗରେ ସେ କେବେ ବି ସାଙ୍ଗ ହବନି। ସେମିତି ଆମେ କେବେ ଦେଖିନାହାନ୍ତି। ଭଲ ପଢୁଥିବା ପିଲାଟିଏ ସେ ଭଲ ସାଙ୍ଗ ଦେଖି ସାଙ୍ଗ ହୁଏ। ଆପଣ ଦେଖିଥିବେ ଶିକ୍ଷକମାନେ ବି ସେଇଆ, ଭଲ ପାଠ ପଢୁଥିବା ପିଲାକୁ ଶିକ୍ଷକମାନେ ଯେତିକି ଗୁରୁତ୍ୱ ଦିଅନ୍ତି, ଯେତିକି ତାଙ୍କୁ ଅନାନ୍ତି ବା ତାଙ୍କଠାରୁ ଯେତିକି ପାଠ ଆଦାୟ କରନ୍ତି, ଯିଏ ଟିକେ ପାଠରେ ଦୁର୍ବଳ ସେମାନଙ୍କ ଉପରେ ମଧ୍ୟ ଶିକ୍ଷକମାନେ ଏତେ ଦୃଷ୍ଟି ନଥାଏ। ଏଇଟାକୁ କୁହାଯିବ କି ଉଦାରତା ବୋଲି କୁହାଯିବ କି? ବରଂ ପାଠ ନ ହଉଥିବା ପିଲାକୁ ବା ଯିଏ ଦୁର୍ବଳ ପିଲାକୁ ସବଳ କରିବା, ଏଇଟା ହଉଛି ପ୍ରକୃତ ସାହସ ବା ପ୍ରକୃତ ଉଦାରତା।
ଯୋଉ ପିଲା ପାଖରେ ଜ୍ଞାନ ଅଛି, ସାମର୍ଥ୍ୟ ଅଛି, ପଢୁଛି, ବୁଝୁଛି, ତାକୁ ପାସ୍ କରିବାରେ ବାହାଦୁରୀ କଣ? ସେ ତ ପଢିଛି, ସେ ତ ବୁଝୁଛି, ତାର ତ ମାନସିକ ଶକ୍ତି ବିକାଶ ହେଇଛି, ତାକୁ ତ ଥରେ କହିଦେଲେ ବୁଝିବ। ବରଂ ଯୋଉ ପିଲା ମୋଟେ ପଢୁନାହିଁ, ଅନ୍ୟମନସ୍କ ହଉଛି, ପାଠ ହଉନାହିଁ, ତାକୁ ପାଠ ପଢେଇକି ଉପରକୁ ଉଠିବା, ଏଇଟା ହିଁ ଯଥାର୍ଥ ସାହସ ବା ଯଥାର୍ଥ କର୍ତ୍ତବ୍ୟ। ଏଇଟା ହଉଛି ଗୋଟେ ବ୍ୟକ୍ତିର ଉଦାରତା ବୋଲି କୁହାଯିବ। ସାଧାରଣ କଥା କଣ? ଯାହାର ପାଠ ହଉଛି ତାକୁ ପାଠ ପଢାଅ, ଏଇଟା ସାଧାରଣ କଥା। ଅସାଧାରଣ କଥା ହଉଛି ଜଣଙ୍କର ହଉନି, ତାକୁ ଉଠାଅ, ତାକୁ ଦୁର୍ବଳ ଛାତ୍ରକୁ ସବଳ କରାଅ। ଏଇଟା କଷ୍ଟକର କାର୍ଯ୍ୟ ହେଲେ ମଧ୍ୟ ଏଥିରେ ଆନନ୍ଦ ବି ଅଛି। ଗୋଟେ ଖରାପ ଲୋକକୁ ଭଲ କରିବା, ଏଇଟା ହିଁ କଷ୍ଟକର କାର୍ଯ୍ୟ, ଆଉ ଏଇଟା ଅସାଧାରଣ କାର୍ଯ୍ୟ, ଏଇଥିରେ ଆନନ୍ଦ ହିଁ ଅଛି। ଗୋଟେ ଖରାପ ଲୋକ ଯଦି ଆପଣ ଯଦି ବାଟକୁ ଆଣିପାରିଲେ, ୟାଠାରୁ ଆଉ ବଡ ସଫଳତା ଗୋଟେ କିଛି ଅଛି କି? ଭଲ ଲୋକକୁ ଭଲ ଆହୁରି ଅଧିକ କରିବାରେ କିଛି ବେଶୀ ବାହାଦୁର ନାହିଁ। ଏଥିରେ କଣ ବାହାଦୁର ଅଛି? ଗୋଟେ ଭଲ ଲୋକ ବା ଜାଣିଥିବା ଲୋକକୁ ବେଶୀ ଭଲ କଥା କହିବାରେ ବେଶୀ ବାହାଦୁର ନାହିଁ। ବରଂ ଯିଏ ମୋଟେ ଜାଣିନେଇ, ମୋଟେ ଶୁଣିନେଇ, ଗୋଟେ ଖରାପ ଲୋକକୁ ଭଲ କଥା କହି ବାଟକୁ ଆଣିବାରେ ଏଇଟା ହଉଛି ଗୋଟେ ଯଥାର୍ଥ କାର୍ଯ୍ୟ, ଏଇଟା ହଉଛି ଗୋଟେ ପ୍ରକୃତ ଉଦାରତା। ଆମ ପାଠଚକ୍ର ମାନଙ୍କରେ ମଧ୍ୟ ଦେଖନ୍ତୁ, ପାଠଚକ୍ରରେ ନ ଜାଣିଥିବା ଲୋକଙ୍କୁ ଯିଏ ବୁଝେଇକି ଏଇ ମାର୍ଗରେ ଆଣିପାରିଲା, ଆପଣ ଜାଣନ୍ତୁ ସେ ଲୋକ ଅଧିକ ସତ୍ୟକୁ ପ୍ରସାର କରିଲା। ଯୋଉ ଲୋକ ମୋଟେ ବିଷୟରେ କିଛି ଜାଣିନେଇ, ଶ୍ରୀ ଅରବିନ୍ଦଙ୍କୁ ଜାଣିନେଇ, ମାଙ୍କୁ ଜାଣିନେଇ, ଏ ନୂତନ ସତ୍ୟ ଆଦର୍ଶ ମୋଟେ ବୁଝି ନାହିଁ, ସେଇମାନଙ୍କ ପାଖରେ କହିକି ଯଦି ମା ଶିବଙ୍କ ଲାଇନକୁ ଯଦି ଜଣେ ଆଣିପାରିଲା, ସେ କାର୍ଯ୍ୟ ପାଇଁ ସେ ଅଧିକ ପ୍ରସାର କାର୍ଯ୍ୟରେ ସହଜ କଲା। କିନ୍ତୁ ଯୋଉ ଲୋକ ଶୁଣିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି, ତାଙ୍କ ପାଖରେ ଅଧିକ କହିବାରେ ହଁ ହେଇପାରେ ସେ କାର୍ଯ୍ୟ, ସେଟା ଯେ ନିରର୍ଥକ ସେ କଥା ନୁହଁ, କିନ୍ତୁ ସଫଳତା କୋଉଠି ପ୍ରକୃତରେ? ସଫଳତା ହଉଛି ନ ଜାଣିଥିବା ଲୋକ ପାଖରେ ଜଣେଇବା ହଉଛି ଅଧିକ ସଫଳତା, ବା ସେଇଟା ହଉଛି କଷ୍ଟକର। ସେଠି ଗୋଟେ ପ୍ରଥମ ଶ୍ରେଣୀର ପିଲାଙ୍କୁ ପାଠ ପଢେଇକି ଜ୍ଞାନ ପ୍ରଦାନ କରିବା, ଏଇଟା ହଉଛି କଷ୍ଟକର। କିନ୍ତୁ ଗୋଟେ କଲେଜ ପିଲା ତ ବୁଝିବାର ସାମର୍ଥ୍ୟ ଅଛି, ତାକୁ ଅଧିକ ବୁଝିବାରେ କଣ ବାହାଦୁରୀ ଅଛି? ସିଏ ତ ବୁଝିବା ପିଲା, ପଢିବା ପିଲା, ତାର ମାନସିକ ଶକ୍ତି ବିକାଶ ହେଲାଣି, ତାକୁ ଥରେ କହିଦେଲେ ବୁଝିବ। କିନ୍ତୁ ପ୍ରଥମ ଶ୍ରେଣୀ ପିଲାଟିଏ ବୁଝିପାରୁନି, ଅନ୍ୟମନସ୍କ ହଉଛି ବା ତାର ମାନସିକ ଶକ୍ତି ବିକାଶ ହେଇନି, ତାକୁ ବୁଝେଇକି ଉପରକୁ ଉଠିବା ଏଇଟା କଷ୍ଟକର, କିନ୍ତୁ ଏଇଟା ହଉଛି ପ୍ରକୃତ ସଫଳତା। ଏଇ କାର୍ଯ୍ୟ ଯିଏ କରିବ, ଆପଣ ଜାଣନ୍ତୁ ସେ ବ୍ୟକ୍ତିର ହୃଦୟ ଟିକେ ବିଶାଳ ନଥିଲେ, ଟିକେ କଷ୍ଟ ସହିଲା ଭଳି ଭାବ ନଥିଲେ, ଭିତରେ ଟିକେ ଉଦାରତାରେ ପରିପୂର୍ଣ୍ଣ ଥିଲେ, ଏଇ କାର୍ଯ୍ୟ ସେ କରିବ? ଏଇ କାର୍ଯ୍ୟ ସେ କରିବ କେବେ ଯିବନି। ଆଉ ଉଦାରମନା ବ୍ୟକ୍ତି ହିଁ ଅନ୍ୟକୁ ପ୍ରଶଂସା କରନ୍ତି। ସଂକୀର୍ଣ୍ଣ ବ୍ୟକ୍ତି, ସୀମିତ ବ୍ୟକ୍ତି ବା ସଂକୁଚିତ ବ୍ୟକ୍ତି ଜଣେ ଆଉ ଜଣଙ୍କୁ ସହଜରେ ତାର ଭଲ ଗୁଣ ବି ଦେଖିଲେ ପ୍ରଶଂସା କରିପାରେନି। ଭଲ ଗୁଣକୁ ମଧ୍ୟ କିଛି ଲୋକ ଅଛନ୍ତି ପ୍ରଶଂସା କରିପାରନ୍ତି ନାହିଁ, ବରଂ ସେଇଥିରେ ବି ସମାଲୋଚନା କରନ୍ତି। ବ୍ୟକ୍ତି ଭିତରେ ସେତିକି ଟିକେ ଉଦାରତା ନଥିଲେ ବା ବିଶାଳତାରେ ପରିପୂର୍ଣ୍ଣ ନଥିଲେ, ଆଉ ଜଣଙ୍କର ଭଲ ଗୁଣକୁ ଦେଖି ଜଣେ କଣ ସହଜରେ ପ୍ରଶଂସା କରିପାରିବ? ସେଦିନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥରେ ବସିଛନ୍ତି, ଯୁଦ୍ଧ ହବ କର୍ଣ୍ଣ ସାଙ୍ଗରେ ଅର୍ଜୁନଙ୍କର। ବିପରୀତ ପକ୍ଷରେ ବା ଅପର ପକ୍ଷରେ କର୍ଣ୍ଣ ସାଡେ ଅସ୍ତ୍ର ପ୍ରେରଣ କରୁଛନ୍ତି, ଶରସନ୍ଧାନ କରୁଛନ୍ତି, ଏପଟରୁ ଅର୍ଜୁନ ବି ମଧ୍ୟ ସିଏ ବି ଶରସନ୍ଧାନ କରୁଛନ୍ତି। ଅର୍ଜୁନ ଯେତେ ଶର ସଂଯୋଗ କରୁଛନ୍ତି ବା ଯେତେ ଶର ପ୍ରୟୋଗ କରୁଛନ୍ତି, ଶ୍ରୀକୃଷ୍ଣ ଚୁପଚାପ ନୀରବରେ ସବୁ କଥାକୁ ଦେଖୁଛନ୍ତି। କର୍ଣ୍ଣ ଯେତେବେଳେ ଶର ପ୍ରୟୋଗ କରିଦେଲେ, ଅର୍ଜୁନଙ୍କ ରଥଟି କେତେ ମିଟର ଘୁଞ୍ଚିଗଲା, ପଛକୁ ଘୁଞ୍ଚିଗଲା। ଯେମିତି ରଥଟି ବର୍ତ୍ତମାନ ପଛକୁ ଘୁଞ୍ଚିଗଲା, ଶ୍ରୀକୃଷ୍ଣ ସାଙ୍ଗେ ସାଙ୍ଗେ କହିଲେ, ବାହା କର୍ଣ୍ଣ ବାହ, ସାବାସ, ତମେ ଅଦ୍ୱିତୀୟ ବୀର ବୋଲି କହିଦେଲେ। ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସଖା, ମୁଁ ଏତେ ପ୍ରକାର ଶର ପ୍ରୟୋଗ କରୁଛି, କର୍ଣ୍ଣ ଉପରେ ଏତେ ଶର ବର୍ଷଣ କରୁଛି, ମୋର ବୀରତ୍ୱ ପ୍ରତି, ମୋର ଶର ପ୍ରୟୋଗ ପ୍ରତି ଆପଣ ଗୋଟିଏ ବି ଶବ୍ଦ କହୁନାହାନ୍ତି, ଥରେ ବି ସାବାସ ଦେଲେନି, ଥରେ ବି ବାହା ବୋଲି କହିଲେନି। କର୍ଣ୍ଣ ଗୋଟିଏ ଶର ପ୍ରୟୋଗ କଲା, ଆମ ରଥ ଟିକେ ଘୁଞ୍ଚିଗଲା, ଆପଣ ତାକୁ ସେଇଥିରେ ସାବାସ ଜଣେଇଲେ, ବାହା କର୍ଣ୍ଣ ବାହା ବୋଲି କହିଲେ, ଧନ୍ୟ କର୍ଣ୍ଣ, ଧନ୍ୟ ତମର ବୀରତ୍ୱ ବୋଲି କହିଦେଲେ। କଣ ୟାର ଅର୍ଥ? ଆପଣ କର୍ଣ୍ଣକୁ ତାହେଲେ ଭଲ ପାଆନ୍ତି, ମତେ ଭଲ ପାଆନ୍ତିନି? ଶ୍ରୀକୃଷ୍ଣ ବୁଝେଇଲେ, ହସିକି ବୁଝେଇଲେ, କହିଲେ ଅର୍ଜୁନ, ତମେ ଯୋଉ ଶର ପ୍ରୟୋଗ କରୁଛ, କର୍ଣ୍ଣର ଯୋଉ ରଥ, ସେ ରଥଟା ଗୋଟେ ସାଧାରଣ ମାମୁଲି ରଥ। ସେ ମାମୁଲି ରଥ ଘୁଞ୍ଚି ଯିବା, ସେ ମାମୁଲି ରଥ ପଛକୁ ଚାଲିଯିବା, ଏଥିରେ କିଛି ବିଚିତ୍ର କଥା ନାହିଁ। କିନ୍ତୁ ତମେ ଜାଣିନାହ, ତମେ ଯୋଉ ରଥ ଉପରେ ବସିଛ, ସେଇ ରଥରେ କିଏ ବସିଛନ୍ତି। ସେଇ ରଥରେ ଦେଖ ଉପରେ ହନୁମାନ ବସନ୍ତି। ହନୁମାନ ଭଳି ଯୋଉ ଓଜନଦାର ବ୍ୟକ୍ତି, ଯିଏ ଗନ୍ଧମାର୍ଦ୍ଦନ ପାହାଡ଼ରୁ ଟେକି ଆଣିଥିଲେ, ଯାହାଙ୍କ ଶରୀର ଏତେ ପ୍ରଚଣ୍ଡ ଶରୀର, ଏତେ ପ୍ରବଳ ଓଜନ ଯୋଉ ଶରୀର, ସିଏ ତମ ରଥ ଉପରେ ବସନ୍ତି। ଆଉ ମୁଁ ଯେ ତମ ରଥ ଉପରେ ବସିଛି, ଏ ସମଗ୍ର ସଂସାର ଭାରକୁ ଯିଏ ବହନ କରିଛି, ସେଇଭଳିଆ ବ୍ୟକ୍ତି ମଧ୍ୟ ତମ ଶରୀରରେ ଏଇ ରଥରେ ବସନ୍ତି। ଥରେ ଚିନ୍ତା କର, ଯୋଉ ରଥ ଉପରେ ସମଗ୍ର ସୃଷ୍ଟିକର୍ତ୍ତା ବସିଛନ୍ତି, ସମଗ୍ର ସୃଷ୍ଟିର ଭାର ଯୋଉ ରଥ ଉପରେ ଅଛି, ପୁଣି ଯୋଉ ରଥ ଉପରେ ହନୁମାନଙ୍କ ଭଳି ଓଜନଦାର ବ୍ୟକ୍ତି ବସନ୍ତି, ସେଇ ରଥକୁ ଯିଏ ଶର ମାରି ଘୁଞ୍ଚେଇଦେଲା, ପ୍ରଶଂସାର ପାତ୍ର ସିଏ ନା ତମେ ଫୁଲ ଭଳି ରଥଟାକୁ ମାରି ଶର ମାରି ଘୁଞ୍ଚେଇଦେଲ, ତମେ ପ୍ରଶଂସା ପାତ୍ର? ତମେ ଜାଣିନାହ କର୍ଣ୍ଣ କେତେ ବୀର।
କେତେ ବଡ ଶକ୍ତି ସାମର୍ଥ୍ୟର ଅଧିକାରୀ, ତାଙ୍କ ଶର ପାଖରେ ଏତେ ବଡ ଓଜନଦାର ବ୍ୟକ୍ତି ବା ଏତେ ବଡ ଓଜନିଆ ରଥ ଘୁଞ୍ଚିଗଲା, ତାହେଲେ ପ୍ରକୃତରେ ତାଙ୍କୁ ସାବାସ ଦେବା ଯୋଗ୍ୟ ନା ତମକୁ ସାବାସ ଦେବା ତମେ ଯୋଗ୍ୟ? ଅର୍ଜୁନ ସେଥିରେ ଯାଇ ବୁଝିଲେ ଶ୍ରୀକୃଷ୍ଣ କହିବାର ଉଦ୍ଦେଶ୍ୟ କଣ। ଯୋଉ ରଥ ଉପରେ ସାରା ବିଶ୍ୱର ଭାର ଅଛି ଏବଂ ସେଭଳିଆ ବିଶ୍ୱର ଭାରର ଉପରେ ଥିବା ରଥକୁ ଯିଏ ମାରି ଘୁଞ୍ଚୁଛନ୍ତି, ସିଏ ପ୍ରଶଂସା ପାଇଁ ଯୋଗ୍ୟ ନୁହଁ। ଏଇଟା ଶ୍ରୀକୃଷ୍ଣ ସିନା ପ୍ରଶଂସା କରିପାରିଲେ, ଶତ୍ରୁ ପକ୍ଷରେ ରହିକି ସାଧାରଣ ମଣିଷ ଯେମିତି ପ୍ରଶଂସା କରିପାରିବ? ଭାବିଲେ ଉଦାରତା ଥିଲେ ଯଥାର୍ଥ ଜିନିଷକୁ ଜଣେ ଯଥାର୍ଥ ପ୍ରଶଂସା କରିବ, ଅର୍ଥାତ୍ ଶତ୍ରୁ ପକ୍ଷର ବ୍ୟକ୍ତିକୁ ମଧ୍ୟ ଜଣେ ପ୍ରଶଂସା କରିପାରିବ। ବ୍ୟକ୍ତିର ହୃଦୟଟି ସେତିକି ବିଶାଳ ହେଇଥିଲେ, ସେତିକି ପରିପୂର୍ଣ୍ଣ ହେଇଥିଲେ ପ୍ରଶଂସା କରିବ, ନହେଲେ ସାଧାରଣ ମଣିଷ ଏ କାର୍ଯ୍ୟ ସହଜରେ କରିପାରିବ ନାହିଁ। ନହେଲେ ସାଧାରଣତଃ ପ୍ରାୟତଃ ଆମେ ମଣିଷମାନେ ଆମ ଭିତରେ ଏତେ ସୀମିତତା, ଏତେ ସଂକୀର୍ଣ୍ଣତା, ଏତେ ସଂକୁଚିତ ଭାବ ନେଇକି ଆମେ ବଞ୍ଚନ୍ତି, ସବୁବେଳେ ନିଜ ଭିତରେ ଆମେ ବନ୍ଧା ହେଇକି ଅଛନ୍ତି, ନିଜ ଭିତରେ ଆମେ ଆବଦ୍ଧ ହେଇକି ଅଛନ୍ତି। ଆଉ ଜଣେ ଯିଏ ଯେତେ ପ୍ରକାର ଉନ୍ନତ କାର୍ଯ୍ୟ କଲେ ମଧ୍ୟ ଗୋଟେ ମଣିଷ ଦେଖେ ନାହିଁ, ବୁଝେ ନାହିଁ କଥା। ବୁଝିବା ପାଇଁ ମଧ୍ୟ ମଣିଷ ପାଖରେ ସେଟା ସାମର୍ଥ୍ୟ ମଧ୍ୟ ଦରକାର। ଆମେ ଶୁଣିଛନ୍ତି କଥା, ଆଶ୍ରମର ଜଣେ ସାଧିକା ଥରେ ମାଙ୍କର ଗୋଟେ କୌଣସି ଗୋଟେ ଅଳଙ୍କାର ସେ କିଣିବାକୁ ଚାହିଁଲା। ଗୋଟେ ସମୟ ଆସିଲା ଆଶ୍ରମରେ ମା ନିଜେ ତାଙ୍କର ଅଳଙ୍କାର ବିକ୍ରି କରିଦେଲେ, ଶାଢୀ ବିକ୍ରି କରିଦେଲେ, ଯାହା ଦାମିକିଆ ଜିନିଷ ଆଣିଥିଲେ ମା ଆସିଲା ବେଳେ ଫ୍ରାନ୍ସରୁ, ସେ ସବୁ ଜିନିଷ ବିକ୍ରି କଲେ। କାରଣ ଆଶ୍ରମର ଅଭାବ ସମୟ ଥିଲା, ଅସୁବିଧା ସମୟ ଥିଲା। ମା ଯେତେବେଳେ ତାଙ୍କର ଅଳଙ୍କାର ବିକ୍ରି କରୁଛନ୍ତି, ଏଇ ସାଧିକା ଜଣଙ୍କ ଭିତରେ ଇଚ୍ଛା ହେଲା ଯେ ମାଙ୍କର ଗୋଟେ ଅଳଙ୍କାର ମୋ ପାଖରେ ରଖନ୍ତି, ତାମାନେ ଗୋଟେ ମୁଦିଟେ ସେ ରଖନ୍ତେ, ଆଙ୍ଗୁଠିରେ ସେ ମୁଦିଟା ପିନ୍ଧନ୍ତେ ବା ତାକୁ ସାଇତି ରଖନ୍ତେ। ମାଙ୍କର ଗୋଟେ ବ୍ୟବହୃତ ଜିନିଷକୁ ସନ୍ତକ ହିସାବରେ ସାଇତି ରଖିବା ପାଇଁ ତାଙ୍କ ଭିତରେ ଇଚ୍ଛା ହେଲା। କିନ୍ତୁ ଯେହେତୁ ସେ ଆଶ୍ରମର ସାଧିକା ପାଖରେ ପଇସା ନାହିଁ, ବର୍ତ୍ତମାନ ଚିନ୍ତା କରନ୍ତି ମୋ ପାଖରେ ତ ପଇସା ନାହିଁ, ଟଙ୍କା ଦେଇକି କିଣି କେମିତି ଆଣିବି, ଏଇଟା ତାଙ୍କ ମନର ଭାବନା। ସେ ମାଙ୍କୁ କହିନାହାନ୍ତି। ମା କିନ୍ତୁ କେମିତି ଜାଣିଲେ, ପ୍ରଣବ ଦାଙ୍କ ପାଖରେ ବା ପ୍ରଣବ ଦାଙ୍କ ଦ୍ଵାରା ଟଙ୍କା ଦେଇ କହିଲେ, ଯାଅ ସେ ବ୍ୟକ୍ତିକୁ ବା ସେ ସାଧିକାଙ୍କୁ ଏତିକି ଟଙ୍କା ଦବ ଏବଂ କାଲି ସେ ଆସିବେ, ଟଙ୍କା ଦେଇକି ମୋ ପାଖରୁ ଗୋଟେ ମୁଦିଟେ କିଣିକି ନେଇଯିବେ। ପ୍ରଣବ ଦା କଣ କଲେ, ସେ ବ୍ୟକ୍ତିଙ୍କୁ ନେଇକି ବା ସେ ସାଧିକାଙ୍କୁ ନେଇକି ଟଙ୍କା ଦେଲେ ଏବଂ ସେ ତାପରଦିନ ସମସ୍ତେ ଲାଇନରେ ଯାଆନ୍ତି ବା ମାଙ୍କ ପାଖରୁ କିଣିକି ନିଅନ୍ତି, ଟଙ୍କା ଦେଲେ, ସେ ମୁଦିଟିକୁ ନେଇଗଲେ, କିଣିକି ନେଇଗଲେ। ଏଇ କଥା ପ୍ରଣବ ଦା ଯେତେବେଳେ ଜାଣିଲେ ଆଶ୍ଚର୍ଯ୍ୟ ହେଲେ। ମାଙ୍କୁ ପଚାରିଲେ, କହିଲେ ମା, ଆପଣଙ୍କର ଯଦି ତାଙ୍କ ପ୍ରତି ଯଦି ଗୋଟେ ମୁଦି ଦେବାର ଇଚ୍ଛା ଥିଲା, ଯଦି ଗୋଟେ ସୁନାର ଜିନିଷ ଦେବାର ଇଚ୍ଛା ଥିଲା, ଆପଣ ତ ନିଜେ ମା, ଆପଣ ତ ସିଧାସଳଖ ଦେଇପାରିଥାନ୍ତେ, କିନ୍ତୁ ଏତେ ନାଟକ କଣ ପାଇଁ? ଟଙ୍କା ମୋ ଦ୍ଵାରା ଦେଲେ, ସିଏ ଟଙ୍କାକୁ ରଖିଲା, ଟଙ୍କା ନେଇକି ଆସିଲା, ସବୁ ଲୋକ ଜାଣିଲେ ଯେ ସିଏ କିଣିକି ନଉଛି, ପ୍ରକୃତିରେ ସେ କଣ କିଣିକି ନେଲା? ଆପଣଙ୍କ ଜିନିଷକୁ ଆପଣଙ୍କ ଟଙ୍କାରେ ନେଲା, ଏଇଟା କଣ ସେ ପ୍ରକୃତିରେ କିଣିକି ନେଲା? ମା କହିଲେ, ଦେଖ, ତାକୁ ଯଦି ମୁଁ ସିଧାସଳଖ ଯଦି ମୁଦିରେ ଦେଇ ଦେଇଥାନ୍ତି, ଅନ୍ୟମାନେ ବି ମଧ୍ୟ କହିଥାନ୍ତେ ଯେ ଦେଖ ମା କେମିତି ପାର୍ସିଆଲିଟି କରୁଛନ୍ତି, ପକ୍ଷପାତ କରୁଛନ୍ତି, ତାକୁ ଦେଲେ ୟାଙ୍କୁ ଦେଲେନି ବା ଆମକୁ ଦେଲେନି। ତା ଭିତରେ ଗୋଟେ ଗଭୀର ଆସ୍ପୃହା, ଗୋଟେ ଗଭୀର ଆକୁତି ଅଛି ଯେ ମାଙ୍କର ଗୋଟେ ବ୍ୟବହୃତ ଜିନିଷ ମୁଁ ରଖିବାକୁ ଚାହେଁ ବା ମୋ ପାଖରେ ରହିବା ଉଚିତ। ପାଖରେ ଟଙ୍କା ନାହିଁ ବୋଲି ତା ଭିତରେ ଗୋଟେ ଅବସୋସ ଅଛି, ଗୋଟେ ଦୁଃଖ ଅଛି, ତେଣୁ ସେଇଥିପାଇଁ ତାଙ୍କୁ ଟଙ୍କା ଦିଆଗଲା। ସେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ଆନ୍ତରିକତା ଚାହୁଁଛି ମୋର ଗୋଟେ ଜିନିଷ ରଖିବା ପାଇଁ। ଆଉ ଯଦି ତାକୁ ଯଦି ସମସ୍ତଙ୍କ ଆଗରେ ଯଦି ମୁଁ ଦାନ କରିଦେବି, ସମସ୍ତେ ମଧ୍ୟ ଲାଇନରେ ଆସିକି କହିବେ ମା ତାକୁ ଦାନ କଲ, ଆମକୁ ଦାନ କର, ସମସ୍ତେ ଅଧିକାର ସାବ୍ୟସ୍ତ କରିବେ। ଦେଖନ୍ତୁ ମା କୋଉ ସ୍ତର କଥାଟି ଚିନ୍ତା କରନ୍ତି, ମାଙ୍କ ହୃଦୟଟି କେତେ ବିଶାଳ, ଭିତରର ଭାବଟି କେତେ ଉଦାରତାରେ ପରିପୂର୍ଣ୍ଣ। ତାଙ୍କର ଅଳଙ୍କାରଟେ ଦରକାର ବୋଲି ମା ନିଜେ ଟଙ୍କା ଦେଇ କହୁଛନ୍ତି କାଲି ତୁ ଆସିକି ଟଙ୍କା ଦେଇକି କିଣିକି ନେଇଯିବୁ। କାରଣ ସେ ବୁଝୁଛନ୍ତି, ମନ କଥାଟା ବୁଝୁଛନ୍ତି। ଏଇଭଳିଆ ଭିତର ଭାବନା ଜଣଙ୍କର ଥିଲେ ଜଣେ ବୁଝିପାରେ ଜଣଙ୍କ ଜୀବନରେ କଣ ଆବଶ୍ୟକତା, କଣ ଆବଶ୍ୟକତା ନାହିଁ। ଏଇଭଳିଆ ଭାବନା ଯଦି ଜଣଙ୍କ ପାଖରେ ନଥିବ ତାହେଲେ ଜଣେ କେମିତି ବୁଝିବ, ଜଣେ କେମିତି କଥାକୁ ଅନୁଭବ କରିବ? ଜଣେ ସାଧିକା ଆଶ୍ରମରେ ଯେତେବେଳେ କାମ କରନ୍ତି, ଅନେକ ସମୟରେ ମାଙ୍କୁ ମଧ୍ୟ ସେଭଳିଆ ସିଏ କୌଣସି କଥାକୁ ଶୁଣନ୍ତି ନାହିଁ, ମାଙ୍କର ସବୁ କଥାରେ ଯୁକ୍ତି କରନ୍ତି, ମାଙ୍କ ସବୁ କଥା ଭିତରେ ପ୍ରତିପ୍ରଶ୍ନ କରନ୍ତି, ବାରମ୍ବାର ବାରମ୍ବାର ଏଇଭଳିଆ ମାଙ୍କ ସହିତ ଯୁକ୍ତି ଝଗଡ଼ା କଲା ଭଳି କରନ୍ତି। ମାଙ୍କୁ ଯେତେବେଳେ କହୁଛନ୍ତି ଯେ ମା ଆପଣ ସବୁବେଳେ ତାଙ୍କ ସହିତ ଏଇଭଳିଆ ବ୍ୟବହାର କରୁଛନ୍ତି, ଆପଣ ତାକୁ ଡିଫରେଣ୍ଟ ଚେଞ୍ଜ କରିଦିଅନ୍ତୁ। ମା କହିଲେ ଦେଖ, ତମେ ସବୁବେଳେ ବ୍ୟକ୍ତିକୁ ଦେଖୁଛ, ମୁଁ ଏଠି ବ୍ୟକ୍ତିକୁ ଦେଖୁନି, ମୁଁ ଗୋଟେ ଶକ୍ତି ଦେଖୁଛି। ତା ଭିତରେ ଯୋଉ ଶକ୍ତିଟି କ୍ରିୟା କରୁଛି, ଯେତେବେଳେ ସେ ମୋ ପାଖକୁ ଆସୁଛି, ଗୋଟେ ବିରୋଧ ଶକ୍ତି ତା ଭିତରେ ପ୍ରବେଶ କରିକି ମୋ ପାଖକୁ ଆସୁଛି ଏବଂ ମତେ ବିରକ୍ତ କରିବା ପାଇଁ ବା ମତେ ଚିଡିବା ପାଇଁ ବା ମତେ ଉତ୍ତେଜିତ କରିବା ପାଇଁ ସେ ଶକ୍ତି ସବୁ ପ୍ରକାର ଚେଷ୍ଟା କରୁଛି। ସିଏ ଯେମିତି ବ୍ୟବହାର କରୁଛି, ମୁଁ ଯଦି ତାକୁ ଯଦି ବ୍ୟବହାର କରିବି, ତାହେଲେ କୁହ ସେ ବିରୋଧ ଶକ୍ତିର ବିଜୟ ହେଇଯିବ ନା ମୋର ବିଜୟ ହେବ? ଆମେ ଏଠି ଯୋଉ କାର୍ଯ୍ୟଟି ପାଇଁ ଆସିଛୁ, ଆମେ ଏଠି ଆସିନାହୁଁ କୋଉ ବ୍ୟକ୍ତି ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ। ଆମେ ଆସିଛୁ ଅସତ୍ୟ ବିରୁଦ୍ଧରେ, ମିଥ୍ୟା ବିରୁଦ୍ଧରେ, ଅଚେତନା ବିରୁଦ୍ଧରେ, ମୃତ୍ୟୁ ବିରୁଦ୍ଧରେ, ଏଇ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ଆମେ ସଂସାରକୁ ଆସିଛୁ। ଶ୍ରୀ ଅରବିନ୍ଦ ଆସନ୍ତି ଏବଂ ମୁଁ ଆସିଛି। ଆମେ ଟିକେ ବ୍ୟକ୍ତିକୁ ଦେଖୁନା, ବ୍ୟକ୍ତି ପଛରେ ଯୋଉ ଚେତନା କ୍ରିୟା କରୁଛି ସେ ଚେତନାକୁ ଆମେ ଦେଖୁ। ଆପଣ ଜାଣିଛନ୍ତି ରାସ୍ତାରେ ଗୋଟେ ଲୋକ ଯାଉଥିଲା, ମାକୁ ଶୁଣିଲା ଭଳି କହିଲା, ନକଲି ମାଙ୍କର ଜୟ, ନକଲି ମାଙ୍କର ଜୟ। କିଏ ସିନା "Victory to the Divine Mother" କହିବ ବା ବନ୍ଦେ ମାତରମ କହିବ ବା ଦିବ୍ୟଜନ ଜୟ ବୋଲି କହିବ, କିନ୍ତୁ ନକଲି ମାଙ୍କର ଜୟ ବୋଲି କିଏ କହେ? ମାକୁ ଶୁଣିଲା ଭଳି ଏତେ ମାଙ୍କ ଉପରେ ତା ରାଗ, ମାଙ୍କ ଉପରେ ଏତେ ବିଦ୍ରୁପ ଭାବ, ସେ ଶୁଣେଇ ଶୁଣେଇ କହେ, ନକଲି ମାଙ୍କର ଜୟ, ନକଲି ମାଙ୍କର ଜୟ। ମାଧବ ପଣ୍ଡିତ କଥା ବହିରେ ଲେଖିଛନ୍ତି। ମାଙ୍କୁ ମଧ୍ୟ ସେ କଥା କୁହାହେଲା ଯେ ମା, ସିଏ ଆପଣଙ୍କ ବିରୁଦ୍ଧରେ ସ୍ଲୋଗାନ ଦଉଛି ନକଲି ମାଙ୍କର ଜୟ, ଆପଣ ତାକୁ ଆଶ୍ରମରୁ କାହିଁକି ବାହାର କରୁନାହାନ୍ତି? ସେଇ କଥା ମା ସମାନ ଭାବରେ କହିଲେ, ସିଏ ମୋ ପ୍ରତି ଯୋଉଭଳିଆ ବ୍ୟବହାର ଦେଖିଲା, ମୁଁ ଯଦି ସେଭଳିଆ ବ୍ୟବହାର ଦେଖିବି, ତାହେଲେ କୁହ ତା ଭିତରେ ଆଉ ମୋ ଭିତରେ ସମାନ ହେଇଗଲୁ ନା ନାହିଁ? ତାମାନେ ମତେ ତ ସିଏ ତା ସ୍ତରକୁ ନେଇଗଲା, ମତେ ସିଏ ତା ଲେବୁଲକୁ ନେଇଗଲା, ଆଉ ବର୍ତ୍ତମାନ ମୁଁ ସେଠି ପରାଜୟ ହେଇଯିବି ନାହିଁ। ଏଇ ଗଭୀରତାକୁ ଦେଖିକି ମା ଚିନ୍ତା କରୁଥିଲେ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ସାଙ୍ଗରେ ମଧ୍ୟ ମା କାର୍ଯ୍ୟଟି କରୁଥିଲେ। ବ୍ୟକ୍ତିର ଭିତରଟି ସେତିକି ଉଦାରତା କହନ୍ତୁ, କରୁଣା କହନ୍ତୁ, ଦୟାରେ ପରିପୂର୍ଣ୍ଣ ହେଇଥିଲେ ଆଉ ଜଣେ ବ୍ୟକ୍ତିର ଏଇ ଦୟନତା, ଏଇ ଅବସ୍ଥାକୁ ଦେଖି ଜଣେ ଚିନ୍ତା କରିବ, ଆହା, ବ୍ୟକ୍ତିଟି କେତେ ଦୁର୍ବଳ ହେଇକି ଅଛି। ଧରନ୍ତୁ ଆପଣ ଜଣେ ଭଲ ଲୋକ, ଆପଣ ଜଣେ ସାଧାରଣ ଲୋକଟେ ଗାଳି କରୁଛି, ନିନ୍ଦା କରୁଛି, ସମାଲୋଚନା କରୁଛି। ଆପଣ ଭିତରେ ଯଦି ଉଦାରତାରେ ପରିପୂର୍ଣ୍ଣ ହେଇଥିବ, ଆପଣ ଦେଖିବେ, ଆହା, କେଡ଼େ ଲୋକଟା ଅଜ୍ଞାନ ଲୋକ, କେଡ଼େ ଅବୋଧ, କେଡ଼େ ନିର୍ବୋଧ ଯେ ବୁଝିପାରୁନି ସତ୍ୟ କଣ, ବୁଝିପାରୁନି ଯଥାର୍ଥ କଣ, ଯେ ମତେ ଗାଳି କରୁଛି, ନିନ୍ଦା କରୁଛି। ଯଦି ସେ ବୁଝୁଥାନ୍ତା, ହଁ, ମଣିଷ ଭିତରେ ଭଗବାନ ଅଛନ୍ତି, ମଣିଷ ଗୋଟେ ଦିବ୍ୟ ଶକ୍ତିର ଅଂଶ ବା ଏକ ଦିବ୍ୟ ସତ୍ତା ତା ଭିତରେ ଅଛନ୍ତି, ତାହେଲେ ତ ଜଣେ ଜଣଙ୍କୁ ସମ୍ମାନ ଦବ, ଜଣେ ଜଣକୁ ଆଦର କରିବ, ଜଣେ ଜଣଙ୍କ ଭିତରେ ଆତ୍ମାକୁ ଦେଖିବ। ଆଉ ଜଣେ ଜଣକୁ ଆଘାତ କରିବ, କଷ୍ଟ ଦବ, ଯନ୍ତ୍ରଣା ଦବ, ତା ମାନେ କଣ? ଜଣେ ଜଣକୁ ବୁଝିପାରୁନି। ଚେତନା ଜଣେ ସେଭଳିଆ ଉପରକୁ ଉଠିଲେ ଜଣେ ଜଣଙ୍କ ଉପରେ ଦୟା ଆସିବ, ଜଣେ ଜଣଙ୍କ ପ୍ରତି ଅନୁକମ୍ପା ଆସିବ। ମା ଯୋଉଟା କରୁଥିଲେ, ମା କଣ କରୁଥିଲେ? ଆଶ୍ରମରେ ବହୁତ ପ୍ରକାର ଲୋକମାନଙ୍କୁ ନେଇକି ରଖିଥିଲେ। ମା ଯାହାକୁ କହୁଥିଲେ ଗୋଟେ ଲାବୋରେଟୋରୀ ଭଳିଆ, ସେଠି ସବୁ ପ୍ରକାର ଲୋକ ଥିଲେ ମଧ୍ୟ ମା କହୁଥିଲେ ଏଠି ସବୁ ଲୋକମାନଙ୍କ ପାଇଁ ସ୍ଥାନ ଅଛି। କାହିଁକି ନା ଏଠି ସବୁ ଲୋକ ରୂପାନ୍ତର ପାଇଁ ଆସନ୍ତି, ଏଠି ସବୁ ଲୋକ ଚେତନାରେ ବିବର୍ତ୍ତିବା ପାଇଁ ଆସନ୍ତି। ତେଣୁ ମଣିଷମାନଙ୍କ ଦୋଷ, ଦୁର୍ବଳତା, ତ୍ରୁଟିକୁ ଦେଖିକି ଯଦି ଦଣ୍ଡ ଦିଆଯିବ, ଯଦି ଶାସ୍ତି ଦିଆଯିବ, ତାହେଲେ ପୃଥିବୀରେ ସମସ୍ତ ଦଣ୍ଡ ପାଇବା ପାଇଁ ଆମେ ହକଦାର, ସମସ୍ତ ଶାସ୍ତି ପାଇଁ ଆମେ ହକଦାର। ତାହେଲେ ମଣିଷ ଉପରକୁ ଉଠିବ କେମିତି? ତେଣୁ ଭଗବାନ ସେତିକି ଉଦାରତାର ସହିତ ସେ ଦେଖନ୍ତି। ରାମଚନ୍ଦ୍ର, ଶ୍ରୀକୃଷ୍ଣ, ବୁଦ୍ଧ, ଶ୍ରୀଚୈତନ୍ୟ, ଶ୍ରୀ ଅରବିନ୍ଦ, ଯୀଶୁ, ଏ ସମସ୍ତଙ୍କ ନାଁକୁ ଆମେ ଦେଖିବା, ଆପଣ ଦେଖନ୍ତୁ ସେମାନେ କୋଉ ସ୍ତରକୁ ଆସିକି ବ୍ୟକ୍ତି ସହିତ କେମିତି ସଂସ୍ପର୍ଶ ଆସୁଥିଲେ, କାର୍ଯ୍ୟଟି କେମିତି କରୁଥିଲେ, ଯାହାଦ୍ୱାରା କି ଆଜି ଆମେ କହୁଛୁ ସେମାନଙ୍କ ଜୀବନକୁ ଆମେ ଅନୁସରଣ କରିବା ଉଚିତ। ବ୍ୟକ୍ତି ସେଇ ସ୍ତରକୁ ଆସିଲେ ଆମ ଭିତରେ ପ୍ରକୃତ ମାନବିକତା ସୃଷ୍ଟି ହେବ। ଆମେ ଯଦିଓ ମନୁଷ୍ୟ ରୂପରେ ପରିଚିତ, କିନ୍ତୁ ମାନବିକତା ହଉଛି ମଣିଷ ଠାରୁ ଆହୁରି ଏକ ନୂତନ ଦିବ୍ୟ ଗୁଣକୁ ଧାରଣ କରିବା ହଉଛି ମାନବତା ବା ମାନବିକତା। ମଣିଷର ମଣିଷତ୍ୱ ହଉଛି ମାନବିକତା। ଶ୍ରୀ ଅରବିନ୍ଦ ଦିବ୍ୟ ଜୀବନ ଗ୍ରନ୍ଥରେ ଗୋଟେ ଧାଡ଼ିରେ କହୁଛନ୍ତି, ମନୁଷ୍ୟ ଭିତରେ ମନୁଷ୍ୟତ୍ୱକୁ ପ୍ରସ୍ଫୁଟିତ କରାଇବା ହିଁ ଅସଲ ମଣିଷ ପଣିଆ ବା ମନୁଷ୍ୟ ଜୀବନର ଉଦ୍ଦେଶ୍ୟ। ମନୁଷ୍ୟ ଭିତରେ ମନୁଷ୍ୟତ୍ୱ। ଆମେ ମଣିଷ, କିନ୍ତୁ ମନୁଷ୍ୟତ୍ୱ ହେଇନାହିଁ ବୋଲି ଜୀବନରେ ବିଭିନ୍ନ ପ୍ରକାର କଷ୍ଟ, ଆଘାତ, ଲାଞ୍ଛନା ୟା ଭିତରେ ଆମେ ଯାତ୍ରା କରୁଛୁ। ମଣିଷତ୍ୱ କହିଲେ ମାନବିକତା ସୃଷ୍ଟି କଲେ ଆମ ଭିତରେ ଦୟା ସୃଷ୍ଟି ହେବ, ଅନୁକମ୍ପା ସୃଷ୍ଟି ହେବ, ଭଲ ପାଇବା ଗୁଣ ସୃଷ୍ଟି ହେବ। ଏତେ ପରିପୂର୍ଣ୍ଣ ଉଦାର ଦିବ୍ୟ ଗୁଣରେ ଆମ ଭିତରଟି ପୁରି ଉଠିବ, ଜଗତକୁ ଆମେ ନିଜର କରିବା। ସେତେବେଳେ ଆମର ମନ୍ତ୍ର ହବ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏଠି ଜୀବନରେ କାହାର ଦୁଃଖ ନ ଆସୁ, ଏଇଭଳିଆ ଏକ ପ୍ରାର୍ଥନା, ଏଇଭଳିଆ ଏକ ଆକୁତି ଆମ ଭିତରୁ ସୃଷ୍ଟି ହେଲେ ଆମେ ଜଗତରେ ଯଥାର୍ଥରେ କଲ୍ୟାଣ କରିପାରିବା। ସେଇ ଉଦ୍ଦେଶ୍ୟରେ ଆମ ଜୀବନ ତିଆରି ହେଉ। ଆମ ଜୀବନକୁ ସେଇ ଦିଗରେ ଆମେ ନିୟୋଜିତ କଲେ ଆମ ଜୀବନ ସାର୍ଥକ ହେବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠ୍ୟଚକ୍ରକୁ ସମାପ୍ତ କରିବା। ମା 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 ମା।